ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
त्रयविनाशाय
तापत्रयविनाशाय
कृष्णाय वयं नुमः।
श्रीकृष्णाय वयं नुमः।
व्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
आयनो विरहकातराजुहावो
द्वैपायनो विरहकातराजुहाव
प्रीति तन्मयतया तरवो विनेदुः
पुत्रेति तन्मयतया तरवोऽभिनेदुः
सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं शुकमुखा
निगमकल्पतरोर्गलितं फलं शुकमुखात्
द्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरुः
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुकाः।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल जय जय।
गोविंद जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय।
गोविंद जय जय।
बोल वृंदावन बिहारी लाल की।
जय।
ଏଇ ଯୋଉ ପ୍ରଶ୍ନଟା ବର୍ତ୍ତମାନ ଗୋକର୍ଣ୍ଣ ପଚାରୁଛନ୍ତି, ଆମ ମାନଙ୍କର ବହୁତ ଲୋକଙ୍କର ପ୍ରଶ୍ନ ଏଇଟା ରହୁଛି ଏବଂ ଅନେକ ସମସ୍ୟାର ସମାଧାନ ଏଇ ପ୍ରଶ୍ନର ଉତ୍ତରରେ ହେଇଯିବ। ପ୍ରସଙ୍ଗ କଣ, ଭୂମିକା କଣ, ଘଟଣା କଣ, କୋଉ ପ୍ରସଙ୍ଗରେ ହେଲା, ଭାଗବତ ପ୍ରବଚନ ସପ୍ତାହ ଯଜ୍ଞ ଗୋକର୍ଣ୍ଣ ନିଜ ଗାଁରେ ତୁଙ୍ଗଭଦ୍ରା ନଦୀ କୂଳରେ ଅନୁପମ ନଗର, ଉତ୍ତମ ଅନୁପମ ନଗରରେ, ଉତ୍ତମ ନଗରରେ କରେଇଲେ ନିଜ ଭାଇକୁ ଯୋଉ ପ୍ରେତକୁ ଉଦ୍ଧାର କରିବା ପାଇଁ। ପ୍ରେତ ପୀଡ଼ା ପ୍ରନାଶନମ ବାଧା ବିନାଶନମ। ତ ପ୍ରେତ ତ ଆଉ ସଂକଳ୍ପ କରିପାରିବେନି, ତେଣୁ ଗୋଟେ ମୁଖ୍ୟ ବ୍ରାହ୍ମଣକୁ ବସେଇଲେ। ଏବେ ଆମ ପିତୃପୁରୁଷଙ୍କୁ ଖୁସି କରିବାକୁ ହେଲେ ବ୍ରାହ୍ମଣକୁ ଯେତେବେଳେ ଆମେ ଖାଇବାକୁ ଦଉ ସେମାନେ ଖୁସି ହୁଅନ୍ତି, କାରଣ ସେମାନଙ୍କ ପାଖରେ ଶରୀର ନାହିଁ। ତ ବ୍ରାହ୍ମଣଙ୍କ ଦ୍ଵାରା, କାରଣ ବ୍ରାହ୍ମଣ ସେଟାକୁ ପଚେଇ ଦିଅନ୍ତି, କିନ୍ତୁ ବହୁତ ଖୁସି ହଉଥିବେ ଯୋଉମାନେ ବ୍ରାହ୍ମଣ। ଦେଖନ୍ତୁ, ବ୍ରାହ୍ମଣ ତପସ୍ୟାରେ ହିଁ ପଚେଇ ପାରିବେ, ଯଦି ତପସ୍ୟା ନଥିବ ତାହେଲେ ପଚେଇ ପାରିବେ। ବ୍ରାହ୍ମଣ ପାଖରେ ସମ ଦମ ଯୋଉ ବ୍ରାହ୍ମଣ ଯୋଉ ଗୁଣ ରହିଛି, ଭଗବାନ ଅଷ୍ଟାଦଶ ଅଧ୍ୟାୟରେ ମନୁସ୍ମୃତିରେ ଅନ୍ୟାନ୍ୟରେ କହିଛନ୍ତି, ସେଇଟା ଆବଶ୍ୟକ। ନହେଲେ ଆମେ କଣ ହବ, ଯଜମାନର ପାପ ନଉଛୁ ଆଜ୍ଞା। ଯଦି ଭୋଗ ଆଦିରେ ରହିଲେ ଏବଂ ଆମେ ବ୍ରାହ୍ମଣ ନାଁରେ କହିବା କି ଆମେ ସବୁ ନେଇଯିବୁ, ପଚେଇ ଦେବୁ, ଖାଇଦେବୁ, ଧନ ନେଇଦେବୁ, ତାହେଲେ ଆମେ ଧନ କଣ ନଉଛନ୍ତି? ପାପ ନଉଛନ୍ତି। ବହୁତ କଠିନ କାମ ତପସ୍ୟା କରିବା। ଜାଣନ୍ତୁ, ବ୍ରାହ୍ମଣ ଯଦି ମୋଟା ହେଇଗଲେ ତାମାନେ ତପସ୍ୟା ହଉନି। ଆଉ ବିଜନେସ କରିବା ଲୋକ ଯଦି ପତଳା ହେଇଗଲା ତାମାନେ ବିଜନେସ ଠିକ ଚାଲିନି। ବିଜନେସ ଲୋକ ବସିବ, ତଳେ ବସିବ, ଧନ ଆସୁଥିବ, ମୋଟା ହେଇ ଚାଲିବ ନା। ମୋଟା ତାରି ପାଇଁ, ବ୍ରାହ୍ମଣ ପାଇଁ, ସନ୍ନ୍ୟାସୀ ପାଇଁ ମୋଟା ନୁହଁ, କାରଣ ସେ ତପସ୍ୟା କରିବେ, ତପ ରୂପକ ଅଗ୍ନି କରିକି ନିଜ ଶରୀରକୁ ମନକୁ କଣ୍ଟ୍ରୋଲ କରୁଥିବେ। ତେଣୁ ଗୋଟେ ମୁଖ୍ୟ ବ୍ରାହ୍ମଣକୁ ବସେଇକି ଯଜମାନ, ତାଙ୍କୁ ଯଜମାନ କରେଇକି ଇଏ ଗୋକର୍ଣ୍ଣ କଣ କଲେ, ସଂକଳ୍ପ ତାରି ପାଇଁ କଲେ, ନିଜ ଭାଇ ପାଇଁ। କିନ୍ତୁ ପାଣି ଦେବା ପାଇଁ, ସଂକଳ୍ପ ଦେବା ପାଇଁ କଲା ବେଳକୁ ଇଏ କଲେ, ବାକି ବହୁତ ଲୋକ ଆସିଲେ, ସମସ୍ତଙ୍କୁ ସେ ଖବର ଦେଲେ। ଗାଁ ଲୋକ କୌଣସି ଗୋଟେ ଘର, କୌଣସି ଗୋଟେ ଖବର ହୁଏ, ମାନେ କୌଣସି ଘଟଣା ହଉଥାଏ, ଗାଁ ଲୋକ ହେଲ୍ପ କରିଦିଅନ୍ତି। ସେମିତି ଗାଁ ଲୋକ ଆସିଲେ। 7 ଦିନ ଆଜ୍ଞା ପ୍ରବଚନ ହେଲା। ନିଜେ ସୂର୍ଯ୍ୟ ଦେବତାଙ୍କର କୃପା ଅଛି। ପ୍ରବଚନ ଯେତେବେଳେ ହେଲା, ଗୋଟେ ଗୋଟେ ବାଉଁଶ ଫାଟିଲା। ସେଥିପାଇଁ ପରମ୍ପରାରେ ଏବେ ମଧ୍ୟ ଭାଗବତ ସପ୍ତାହରେ ବାଉଁଶ ରଖାଯାଏ। ବାଉଁଶ ଫାଟିଲା ଏବଂ ବାଉଁଶ ଫାଟିଲା ଗୋଟେ ଗୋଟେ ଦିନରେ, ଅର୍ଥାତ୍ 7ଟା ଯୋଉ ଆମର ଗ୍ରନ୍ଥି ଅଛି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ, ମୁଣ୍ଡକ ଉପନିଷଦ। ସେଇ ପରମାତ୍ମାଙ୍କ ଦର୍ଶନ କଲା ପରେ ଭିଦ୍ୟତେ ହୃଦୟ ଗ୍ରନ୍ଥି, ହୃଦୟ ଯୋଉ ଗ୍ରନ୍ଥି ନା, ରାମଚରିତ ମାନସରେ କହୁଛନ୍ତି ଇଏ ଯୋଉ ଜଡ ଚେତନ ହିଁ ଗ୍ରନ୍ଥି ପରିଗରହି, ଯଦ୍ୟପି ଛୁଟ ହିଁ ଅତି କଠିନାଇ। ଯଦ୍ୟପି ଛୁଟ ହୁଏ କିନ୍ତୁ ବହୁତ କଠିନରେ ଛାଡେ, ତୁରନ୍ତ ଛାଡ଼େନି। ତେଣୁ ହୃଦୟ ଗ୍ରନ୍ଥି, ଗୋଟେ ଗୋଟେ ଗ୍ରନ୍ଥି ଫାଟିଲା, ସିଏ ବାଉଁଶ ଫାଟିଲା ଏବଂ ପ୍ରକଟ ହେଇଗଲା। ଶ୍ୟାମ ବର୍ଣ୍ଣ, ସୁନ୍ଦର ବର୍ଣ୍ଣ, ଦିବ୍ୟ ପୁରୁଷ। ଯୋଉ ପ୍ରେତ ଥିଲା ସେ ପ୍ରେତ ଆଜି ମୁକ୍ତ ହେଇକି ଦିବ୍ୟ ପୁରୁଷ ହେଇଗଲା। ତାପରେ ତାଙ୍କ ପାଇଁ ବିମାନ ଆସିଲା। ଯେତେବେଳେ ଗୋଟିଏ ହିଁ ବିମାନ ଆସିଛି, ଆଉ ସେ ବିମାନରେ ବସିଗଲେ। ସେ ଯେତେବେଳେ ବସିଲେ, ଇଏ ଗୋକର୍ଣ୍ଣ ପଚାରିଦେଲେ, କାରଣ ଗୋକର୍ଣ୍ଣ ଦେଖୁଛନ୍ତି, ପ୍ରାୟ ଅଧିକାଂଶ ଲୋକ ବି ଦେଖୁଥିବେ ହରିଦାସ ଆସିଲେ। ହରିଦାସ ମାନେ ବିଷ୍ଣୁଙ୍କର ଭକ୍ତ, ବିଷ୍ଣୁ ଭକ୍ତ, ଯୋଉଟା କି ଆମେ ଅଜାମିଳ ପ୍ରସଙ୍ଗରେ ମଧ୍ୟ ଦେଖିବା। ଏଇଟା ହରିଦାସ କହିଛନ୍ତି, ସେଇଟା ବିଷ୍ଣୁ ଦୂତ କୁହାଯାଇଛି। ସେମାନଙ୍କୁ ପଚାରିଲେ, ବହୁତ ହି ସୁନ୍ଦର ପ୍ରଶ୍ନ, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। କଣ ପଚାରିଲେ, ଯୋଉଟା କି ଆମେ 69-70ରେ ଚାଲିଥିଲା। ଅତ୍ରୈବ ସହବ ସନ୍ତି ଶ୍ରୋତାର ମମ ନିର୍ମଲାହ। ମମ ଶ୍ରୋତାର, ମୁଁ ଯୋଉ ପ୍ରବଚନ ଦଉଥିଲି, ଭାଗବତ ଦଉଥିଲି, ଏମାନେ ସବୁ ଶ୍ରୋତା ଅନେକ ଅଛନ୍ତି।
ଏବଂ ଏମାନେ ନିର୍ମଳ ଅନ୍ତଃକରଣ ଶୁଦ୍ଧ ବାଲା। ଆନିତାନି ବିମାନାନି ନ ତେଷାಂ ଯୁଗପତ୍ କୃତଃ। ତାହେଲେ ଏଇ ସମୟରେ ଆମର ମୋ ଭାଇ ଯିଏ ଧୁନ୍ଧୁକାରୀ ମୁକ୍ତ ହେଇଗଲା, ତାଙ୍କ ସହିତ ଏମାନେ ମଧ୍ୟ ମୁକ୍ତ ହେବା କଥା, ଏମାନେ ମଧ୍ୟ ଚାଲିଯିବା କଥା, ଏମାନେ ମଧ୍ୟ ମୁକ୍ତ ହେଇକି ଯିବା କଥା, ଏମାନଙ୍କର କାହିଁ ହେଲାନି? ଶ୍ରବଣಂ ସମଭାଗେନ ସର୍ବେଷାମିହ ଦୃଶ୍ୟତେ। ସମସ୍ତେ ତ ସମାନ ଭାଗରେ ଶ୍ରବଣ କରିଛନ୍ତି। ଫଳଭେଦ କୁତଃ ଜାତଃ, ଫଳଭେଦ କେମିତି ହେଲାଣି? ଏବେ ଯେମିତି ଗୀତା ପ୍ରବଚନ ବା ଭାଗବତ ପ୍ରବଚନ ସମାନ ଶୁଣୁଛନ୍ତି, ସମସ୍ତେ କଣ ସମାନ ବୁଝୁଛନ୍ତି? ସମସ୍ତଙ୍କ ପାଖରେ ସମାନ ଚିନ୍ତନ କରିବା ପାଇଁ ଅଛି? ସମସ୍ତେ କଣ ଲେଖିପାରୁଛନ୍ତି? ଗୀତାକୁ ମୁଁ ଏତେ ବାରମ୍ବାର କହି ଚାଲିଲି, ଜାଣି ବୁଝିକି ପ୍ରଶ୍ନ ବନ୍ଦ କରେଇଲି କି ପ୍ରଶ୍ନ ଉତ୍ତର କରିକି ସମୟ ନଷ୍ଟ କରନ୍ତୁନି, ଆଉ ଲେଖନ୍ତୁ ଆପଣ, ତା ବଦଳରେ ଆପଣ ଲେଖିବା ପାଇଁ ପ୍ରୟୋଗ କରନ୍ତୁ। ଯିଏ ଲେଖିବ ବା ଯିଏ କରଉଥିବ ସେମାନଙ୍କୁ ମୁଁ ହ୍ୱାଟ୍ସଆପରେ କଥାବାର୍ତ୍ତା କରେଇବି। କେତେ ଲେଖିଲେ? ମାତ୍ର 2-3 ଜଣ, 3 ମ୍ୟାକ୍ସିମମ୍ 3-4 ଜଣ। ତାପରେ କେତେ ଜଣ ଯେତେବେଳେ କହନ୍ତି କି ନାଇଁ ଆଜ୍ଞା ଆମେ ନିଜେ ନିଜେ ପାଇଁ ଲେଖୁଛୁ, ହଉ, କାରଣ ସମସ୍ତଙ୍କର ବୁଦ୍ଧି ସମାନ ନୁହଁ, ଶ୍ରବଣ ମଧ୍ୟ ଠିକ ନୁହଁ। ଏଇଟା ନିଜେ ଉତ୍ତର ବଡ ସୁନ୍ଦର ପ୍ରସଙ୍ଗଟେ ଅଛି। ଏବେ ହରିଦାସା ଉଚୁହୁ 71, 72, 73 ବର୍ତ୍ତମାନ ଦେଖିବା ହେଲା। ହରିଦାସା ଉଚୁହୁ,
ହରିଦାସା ऊचुः।
ପଞ୍ଚମ ଅଧ୍ୟାୟ ମାହାତ୍ମ୍ୟ। ମୂଳ ଯିବେନି, ପ୍ରଥମ ସ୍କନ୍ଧରେ ଯିବେନି, ବହୁତ ଲୋକ କନଫ୍ୟୁଜନ ହେଇଯାଉଛନ୍ତି। ମୁଁ ମାହାତ୍ମ୍ୟ କହିଲା ବେଳକୁ ସେମାନେ ପଳେଇଯିବେ ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟ ନୁହଁ, ମାହାତ୍ମ୍ୟ। ଆଜ୍ଞା ଆମ ପାଖରେ ବହି ନାହିଁ, ଆଉ କଣ କରିପାରିବୁ? ଯଦି ଆପଣ ମୋ ଆଗରେ ଥାନ୍ତେ ତାହେଲେ କିଛି ହେଲ୍ପ କରିଥାନ୍ତେ, ଏବେ ତ ନାହିଁ, ଜେରକ୍ସ କେତେ ଦେଇଥାନ୍ତେ। ସେ ଯାଉ, ମାହାତ୍ମ୍ୟ ଦେଖିବେ ହେଲା। ଏବେ ପଞ୍ଚମ ଅଧ୍ୟାୟ ସରିଲା ପରେ ଷଷ୍ଠ ଅଧ୍ୟାୟ, ତାପରେ ଆରମ୍ଭ ହେଇଯିବ ଭାଗବତର ପ୍ରଥମ ସ୍କନ୍ଦ। ହରିଦାସା ଊଚୁଃ।
ହରିଦାସା ऊचुः।
ଶ୍ରବଣସ୍ୟ ବିଭେଦେନ।
ଶ୍ରବଣସ୍ୟ ବିଭେଦେନ।
ଫଲଭେଦୋତ୍ର ସଂସ୍ଥିତଃ।
ଫଲଭେଦୋତ୍ର ସଂସ୍ଥିତଃ।
ଶ୍ରବଣಂ ତୁ କୃତಂ ସର୍ବୈଃ।
ଶ୍ରବଣಂ ତୁ କୃତಂ ସର୍ବୈଃ।
ତଥା ମନନಂ କୃତಂ।
ନ ତଥା ମନନಂ କୃତಂ।
ଫଲଭେଦସ୍ତତୋ ଜାତଃ।
ଫଲଭେଦସ୍ତତୋ ଜାତଃ।
ଭଜନାଦପି ମାନଦ।
ଭଜନାଦପି ମାନଦ।
ସପ୍ତରାତ୍ରମୁପୋଷୈବ।
ସପ୍ତରାତ୍ରମୁପୋଷ୍ୟୈବ।
ତେନ ଶ୍ରବଣಂ କୃତಂ।
ପ୍ରେତେନ ଶ୍ରବଣಂ କୃତಂ।
ମନନାଦି ତଥା ତେନ।
ମନନାଦି ତଥା ତେନ।
ते कृतं ଭୃଶಂ।
ସ୍ଥିରଚିତ୍ତେ କୃତಂ ଭୃଶಂ।
ଅଦୃଢ଼ं ଚ ହତಂ ଜ୍ଞାନಂ।
ଅଦୃଢ଼ं ଚ ହତಂ ଜ୍ଞାନಂ।
ପ୍ରମାଦେନ ହତಂ ଶ୍ରୁତಂ।
ପ୍ରମାଦେନ ହତಂ ଶ୍ରୁତಂ।
ସିଦ୍ଧୋ ହି ହତୋ ମନ୍ତ୍ରଃ।
ସନ୍ଦିଗ୍ଧୋ ହି ହତୋ ମନ୍ତ୍ରଃ।
ଚିତ୍ତୋ ହତୋ ଜପଃ।
ବ୍ୟଗ୍ରଚିତ୍ତୋ ହତୋ ଜପଃ।
ହେ ମାନଦ, ବହୁତ ସୁନ୍ଦର ଡାକୁଛନ୍ତି ସମ୍ବୋଧନ କରିକି ମାନଦ, ଅର୍ଥାତ ମାନକୁ ଅଭିମାନକୁ ଦମନ ଯିଏ କରିଛନ୍ତି ସେ ହଉଛନ୍ତି ମାନଦ। ଦ ଶବ୍ଦ, ଦ ମାନେ ଦମନ କରିବା, ମାନଦ ବହୁତ ସୁନ୍ଦର। ଯିଏ ଅଭିମାନକୁ ନିଜର ଅହଙ୍କାରକୁ ଦମନ କରିଛନ୍ତି, ହେ ଗୋକର୍ଣ୍ଣ, ଆପଣ ଫଳଭେଦ କାହିଁକି? ଫଳଭେଦ ମାନେ କଣ? ମାନେ ଜଣକୁ ମିଳିଲା ଜଣକୁ ମିଳିଲାନି, ଏ ଅର୍ଥ। ଫଳଭେଦ କାହିଁକି ହେଲା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଶୁଣନ୍ତୁ। ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି, ସମସ୍ତେ ଠିକରେ ଶ୍ରବଣ କରିଛନ୍ତି ସମାନ, କିନ୍ତୁ ସମସ୍ତେ ମନନ କରିପାରୁନାହାନ୍ତି।
ଶ୍ରବଣ ମଧ୍ୟ କରିଛନ୍ତି, ସମସ୍ତଙ୍କର ଅଧିକାରୀ ସମାନ ନୁହନ୍ତି। ମନନ ପାଇଁ କଣ ହବ? ମନଟା ଦରକାର। ଦେଖନ୍ତୁ, ମନଟା ସମସ୍ତଙ୍କ ପାଖରେ ସମାନ ନାହିଁ। କାହା ମନଟା ଏପଟେ ଯାଉଛି, କାହା ମନଟା ସେପଟେ ଯାଉଛି। ଶ୍ରବଣନ୍ତୁ କୃତମ ସର୍ବୈଃ ନ ତଥା ମନନମ କୃତମ। ସମସ୍ତେ ମନନ କରିନାହାନ୍ତି। ଫଳଭେଦ ତତୋ ଜାତ ଭଜନାଦପି ମାନବ। ସେଥିପାଇଁ ଭଜନ କଲା ପରେ ମଧ୍ୟ, ଶୁଣିଲା ପରେ ମଧ୍ୟ ଫଳଭେଦ ଏଥିପାଇଁ ହେଲେ, କାରଣ ସମସ୍ତେ ସେଇ ଅଧିକାରୀ ସମାନ ଅଧିକାରୀ ନୁହଁ। ଶୁଣିଲେ ତ ସମାନ, କିନ୍ତୁ ଅଧିକାରୀ ବି ସମାନ ହେବା ଦରକାର ନା। ବର୍ଷା ପଡୁଛି ସମାନ ସମସ୍ତଙ୍କର, କିନ୍ତୁ ପାତ୍ର କାହାର ଉଲ୍ଟା ଅଛି, କାହାର ଛୋଟ ଅଛି, କାହାର କଣା ଅଛି, ତାହେଲେ ହେଇପାରିବ? ପାଣିଟା ପଡିଥିବ, କଣାରେ ପଳେଇ ଯାଇଥିବ। କାମ, କ୍ରୋଧ, ଲୋଭ, ମୋହ ଆଦି ଅଛି, ପଳେଇଯିବ। ତେଣୁ ଏଇଟା ହଉଛି ମୁଖ୍ୟତଃ। ତାପରେ କଣ ହେଇଛି, କଥାବାର୍ତ୍ତା କଲା ବେଳକୁ ବ୍ୟବହାର ଦୃଷ୍ଟି ଦେଖନ୍ତୁ। ସମସ୍ତେ ଭୋଜନ କରିଛନ୍ତି, କିଛି ସମୟ ଶୁଣିବେ, କିଛି ସମୟ ଉଠିକି ଚାଲିଗଲେ। ବର୍ତ୍ତମାନ ତ ଆପଣ ଘଣ୍ଟାଟେ ମାତ୍ର ଶୁଣୁଛନ୍ତି। ସେ ଘଣ୍ଟାରେ ଆପଣ ନିଜେ ନିଜେ ଭାବନ୍ତୁ କେତେ ଜଣ କେତେ ଜଣ କେତେ ସମୟରେ ଉଠୁଛନ୍ତି। ନା ଆଜ୍ଞା, କଲିଂ ବେଲ୍ ଆସିଲା ଉଠିବାକୁ ପଡୁଛି। ଆରେ ବାବା, କଲିଂ ବେଲ୍ ଆସିଲା ଉଠିବାକୁ ପଡୁଛି ତ ଅନ୍ୟକୁ ଦାୟିତ୍ୱ ଦିଅନ୍ତୁ, ଆମେ ଉଠିବୁ। ତେଣୁ ଶ୍ରବଣରେ ବ୍ୟାଘାତ ହଉଛି, ମନନ ଠିକରେ ହଉନି, କନସେନ୍ଟ୍ରେସନ, ପେନିଟ୍ରେସନ, ଏକାଗ୍ରତାରେ ଶୁଣୁନାହାନ୍ତି, ଫଳ ଭେଦ ହେଇଗଲା। ଯେତେବେଳେ ଶୁକଦେବ ପରୀକ୍ଷିତ ସମ୍ବାଦରେ ମାତ୍ର 3 ଜଣ ଲୋକ ହିଁ ଟୋଟାଲ ଶୁଣୁଛନ୍ତି, ମାନେ ଜଣେ କହୁଛନ୍ତି ଶୁକଦେବ, ଜଣେ ଶୁଣୁଛନ୍ତି ପରୀକ୍ଷିତ, ଆଉ ତା ସହିତ ସୁତ ମହାରାଜ ଶୁଣିଛନ୍ତି। ସୁତ ମହାରାଜ ସେଇ ସମୟରେ ଶୁଣିଛନ୍ତି, ଆଉ ଶୁକଦେବ ମହାରାଜ ସୁତକୁ ଆଉ କେହି କହିନାହାନ୍ତି ଆଜ୍ଞା, ମନେ ରଖିଥାନ୍ତୁ। କାଲି ଜଣେ ମତେ ପ୍ରଶ୍ନ ପଚାରିଲେ, କଣ ନୈମିଷାରଣ୍ୟରେ ଶୁକଦେବ ଆଉ ଥରେ କହିଛନ୍ତି କି ନାଇଁ? ବର୍ତ୍ତମାନ ଶୁକଦେବ ଆସିବେ। ସନତ କୁମାର ସନକ ଯୋଉ ନାରଦଙ୍କ ପ୍ରସଙ୍ଗରେ ଶୁକଦେବ ଆସିଛନ୍ତି, କିନ୍ତୁ ସେତେବେଳେ ଆଉ ସେ କହିନାହାନ୍ତି, କାରଣ ବାପାଙ୍କଠୁ କଣ୍ଡିସନ ନେଇଛନ୍ତି ମୁଁ ଥରେ ମାତ୍ର କହିବି, ଆଉ ପ୍ୟାରାଲେଲରେ କହିନାହାନ୍ତି। ସୁତ ଯୋଉ କହୁଛନ୍ତି ମୁଁ ଶୁଣିଛି, ସେ ସେଇ ସମୟରେ ପରୀକ୍ଷିତଙ୍କ ପ୍ରସଙ୍ଗରେ ହିଁ ଶୁଣିଛନ୍ତି। That was main function, ସେଇ ଫଙ୍କସନରେ ହିଁ ଶୁଣିଛନ୍ତି, ସେପାରେଟ ନୁହଁ। ଭାଗବତକୁ ଆଜ୍ଞା ବହୁତ ଅଧ୍ୟୟନ କରିବାକୁ ପଡିବ, ବହୁତ ଶ୍ରବଣ କରିବାକୁ ପଡିବ। ବଡ ବଡ ଯିଏ ସ୍ୱାମୀ ଅଖଣ୍ଡାନନ୍ଦ ଅଛନ୍ତି, ଅନ୍ୟାନ୍ୟ ସବୁ ସନ୍ଥ ଶ୍ରୀଧର ସ୍ୱାମୀଙ୍କୁ ପଢିବାକୁ ପଡିବ, ତେବେ ଯାଇ କିଛି ଆମେ ବୁଝିପାରିବା। ତେଣୁ ଶୁକଦେବ ଜୀ ପୁରା ଟୋଟାଲ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି, ଆଉ ସୁତଦେବଙ୍କୁ ବଳରାମଙ୍କର କୃପା ଯୋଗୁ ଭୋକ ଶୋଷ ଲାଗୁନି, ସେ ଶୁଣୁଛନ୍ତି, ବାକି ସବୁ ଯାଉଛନ୍ତି ଆସୁଛନ୍ତି। ଏଇଠି ମଧ୍ୟ ସେୟା ହେଇଛି। ଗୋକର୍ଣ୍ଣ ସୂର୍ଯ୍ୟଙ୍କର କୃପାରୁ, ସୂର୍ଯ୍ୟଙ୍କର କୃପା ବଳରୁ ସେ କହିପାରୁଛନ୍ତି ବହୁତ, ତାଙ୍କ ଭିତରେ କୌଣସି ଆଳସ୍ୟ ନାହିଁ, କୌଣସି ଭୋକ ଶୋଷ ନାହିଁ, କଣ୍ଟିନ୍ୟୁ କହୁଛନ୍ତି। ଆଉ ଏ ପ୍ରେତ ମଧ୍ୟ ବସିକି ଶୁଣୁଛି, ଅନ୍ୟମାନେ ଶୁଣି ପାରୁନାହାନ୍ତି ଠିକ। ଭାଗବତ ଚାଲିଛି, ଗୋଟେ ଗାଁ ଗହଳିରେ ଯେମିତି ଫଙ୍କସନ ହୁଏ, ଖାଇବା ପିଇବା ଚାଲିଛି, ଖାଲି ଚାଲିଥିବ। କାରଣ ଏବେ ଯୋଉ 5 ରାତ୍ର ମୋ ଜୀବନରେ ବହୁତ ହେଇଛି ନା, ସବୁଠାରୁ ମୁମ୍ବାଇ ଠାରେ ହିଁ ଟପ୍ ହେଇଥିଲା। 40-50 ହଜାର ଲୋକ ଆଜ୍ଞା ଖାଉଥିଲେ, ଲୋକ ମଧ୍ୟ ବହୁତ ହେଇଥିଲେ। ଗଜପତି ମହାରାଜ ମଧ୍ୟ 3-4 ଦିନ ରହିଲେ। ଏମିତି ବହୁତ କୋଉ ଫଙ୍କସନରେ 5 ଦିନରୁ 3 ଦିନ ରହିବା। ଏବଂ ମର୍ଣ୍ଣିଂ କ୍ଲାସ ଆସିଗଲେ, ଗୋଟେ ଦିଟା ଜାଗାରେ ଯାଇଛନ୍ତି ମର୍ଣ୍ଣିଂ କ୍ଲାସ, ଏଇଟାରେ ଆସିଗଲେ। ଥରେ ଦେଖିଲେ କମ ଲୋକ ହେଲେ ଯେ ଭଗବାନ ପଣ୍ଡା ଜାଣିଛନ୍ତି, ମିଟିଂ କରେଇଲେ, କହିଲେ ନୋ, ମର୍ଣ୍ଣିଂ କ୍ଲାସରେ ମିନିମମ୍ ଦରକାର, ଏତିକି କମ କାହିଁକି ଲୋକ ହଉଛନ୍ତି। ଫିର ସମସ୍ତଙ୍କୁ ଫୋନ କରାଗଲା, ଡକାଗଲା, ଡିକ୍ଲେୟାର କରାଗଲା, ଦେନ୍ ମର୍ଣ୍ଣିଂ କ୍ଲାସ ଆସିଲେ। ଏବଂ ଇଭିନିଂରେ ବହୁତ ଭିଡ ହଉଥାନ୍ତି ସମସ୍ତଙ୍କୁ ଖାଇବା ପାଇଁ ପ୍ରସାଦ, ଅନ୍ନ ପ୍ରସାଦ। ଯୋଉଠି ଏତେ ବଡ ବଡ ଫଙ୍କସନ ହଉଛି ସେଟା ପ୍ରସାଦ, ଅନ୍ନ ପ୍ରସାଦ ଚାଲିଛି। ତେଣୁ ଭାଗବତ ସାରା ଗାଁ ଅନ୍ୟାନ୍ୟ ଲୋକ ଆସୁଛନ୍ତି, ଲୋକମାନେ କେବଳ ଭୋଜନ ହିଁ କରିବା ପାଇଁ ବ୍ୟବସ୍ଥା କରାଉଛନ୍ତି। ଗାଁରେ ଯେତେବେଳେ ଅଷ୍ଟପ୍ରହରୀ ହୁଏ, ବଡ ବଡ ଫଙ୍କସନ ହୁଏ, ମୁଁ ନିଜେ ଦେଖିଛି, ଭାଗବତ ସପ୍ତାହରେ ମଧ୍ୟ, ରାମଚରିତ ମାନସର ଲାଷ୍ଟ ଦିନରେ ମଧ୍ୟ, କୌଣସି ଗୋଟେ ଫଙ୍କସନରେ ମଧ୍ୟ, ରଥଯାତ୍ରାର ବାହୁଡା ଆଦି ରଥଯାତ୍ରା ଯୋଉ 9 ଦିନ ହୁଏ, ତେଣୁ ପ୍ରସାଦ ଚାଲିଛି, ଲୋକ ଉଠୁଛନ୍ତି, ଉଠୁଛନ୍ତି, ଯାଉଛନ୍ତି। ଆଉ ଯଦି ଉଠିବେ ଯିବେ, ଫିର ଆଉ ଥରେ ଶୌଚାଦି କରିବେ, ରେଷ୍ଟ ନେବେ, ଭଲ ଭାବେ ଶୁଣୁନାହାନ୍ତି। ଏଣୁ କହୁଛନ୍ତି ଜଣେ ହିଁ ସିଏ ଭୋଜନ ନ କରିକି, ତ୍ୟାଗ କରିକି, ଉପବାସ କରିକି, କଣ୍ଟ୍ରୋଲ କରିକି। ପ୍ରେତ ମଧ୍ୟ ଆଜ୍ଞା ଭୋଜନ କରେ, ସୂକ୍ଷ୍ମ ଶରୀର ଅଛି ତା ପାଖରେ, ତେଣୁ ସେ ଭୋଜନ କରେ। ଏଇଥିପାଇଁ ଫଳଭେଦ ହେଇଛି। ଆଚ୍ଛା, ଭୋଗ କରିବା ପାଇଁ ନାହିଁ। ଯେମିତି ଶାରୀରିକ ଭୋଗ ଦ୍ଵାରା ମନୁଷ୍ୟର ମନ ବିକ୍ଷିପ୍ତ ହେଇଯାଏ, ଅଶାନ୍ତ ହେଇଯାଏ, ବହିର୍ମୁଖ ହେଇଯାଏ, ତାର ସେଇଟା ନାହିଁ। ଯେତେବେଳେ ସେ ସଂକଳ୍ପ କରିଦେବ ନାଇଁ ମୁଁ ଶୁଣିବି, ସେ ଭଲ ଶୁଣି ପାରିଲା। ସପ୍ତରାତ୍ରମ ଉପୋଷ୍ୟୈବ ପ୍ରେତେନ ଶ୍ରବଣମ କୃତମ, ପୁରା 7 ଦିନ ପର୍ଯ୍ୟନ୍ତ ନିରାହାର କରିକି, ଉପୋଷ୍ୟ ମାନେ ନିରାହାର, ଉପବାସ, କୌଣସି ଭୋଜନ କରିନି। ସୂକ୍ଷ୍ମ ଶରୀର ମଧ୍ୟ ଭୋଜନ କରନ୍ତି, ପ୍ରେତାତ୍ମା ଭୋଜନ କରନ୍ତି। ସ୍ୱାମୀ ନିଗମାନନ୍ଦଜୀ, ଆମମାନେ ସବୁ ଓଡିଆ ଲୋକ ଜାଣିଛନ୍ତି, ସ୍ୱାମୀ ନିଗମାନନ୍ଦଜୀ ନଳିନୀକାନ୍ତ ଥିଲେ ଯେତେବେଳେ ନିଗମାନନ୍ଦ ହେଇନାହାନ୍ତି, ଇଞ୍ଜିନିୟର ଥିଲେ। ଖବର ମିଳିଲା କି ପତ୍ନୀଙ୍କ ଦେହାନ୍ତ ହେଲା, ଆସିଯାଇଛନ୍ତି। ସେଠୁ ସେ ଜାଣିପାରିଲେ। ଯେତେବେଳେ ଥିଲେ, ଆପଣ ପଢିବେ ଯେତେବେଳେ ଯୋଗୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ, ଜ୍ଞାନୀ ଗୁରୁ ଆଦି ଆମେ ଜାଣିପାରିବା। ଗୋଟେ ସୁନ୍ଦର ଗ୍ରନ୍ଥ। ତ ନଳିନୀକାନ୍ତ ଯେତେବେଳେ ଇଞ୍ଜିନିୟର ଥିଲେ ଏବଂ ସେ ପଳେଇ ଆସିଲେ, ସେ ଜାଣିପାରିଲେ ତା ପୂର୍ବ ଦିନ ଦୀପଟା ଲିଭିଗଲା, ଅନୁଭବ କଲେ ସିଏ। ଖବର ଆସିଲା, ଆସିଲେ, ପତ୍ନୀଙ୍କ ପାଇଁ ଶ୍ରାଦ୍ଧ କରେଇଲେ। ଦ୍ୱିପହର ହେଇଗଲା, ଶ୍ରାଦ୍ଧ ଯେମିତି କରିବା କଥା ସବୁ ଦେଇଛନ୍ତି, ତାଙ୍କୁ ଭୋକ ଲାଗିଲାଣି, ଆଉ କଣ କରିବେ? ତେଣୁ ସେ ଭାବିଲେ କି ହେଇଗଲା ତ ବର୍ତ୍ତମାନ ପୂଜା ଫୂଜା ସରିଲାଣି, ମୁଁ ଖାଇବି। ସେ ଯୋଉ ଦିଆହେଇଥିଲା ସେଇଟାକୁ ସେ ହାତ ଧରିଲା ପରେ କିଏ ଜଣେ ହାତ ଧରିଦେଲା ଏବଂ ପତ୍ନୀଙ୍କର ଆବାଜ କଲେ, ଛି, ଆପଣ ନିଅନ୍ତୁନି, ଏଇଟା ପୁରା ମୁଁ ଖାଇ ଦେଇଛି, ଆପଣଙ୍କ ଅଇଁଠାରେ ଆପଣ ନେବେ। ସେ ଆଶ୍ଚର୍ଯ୍ୟ, ଆଚ୍ଛା ମୁଁ ତମକୁ ଦେଖିପାଇଁ କାହିଁ ପାରୁନି? ଆପଣ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ମୁଁ ସୂକ୍ଷ୍ମ ଶରୀର ଅଛି। ସବୁ ଚାକିରି ଫାକିରି ଛାଡ଼ିଦେଲେ ଏବଂ ସେଇ ପ୍ରେତାତ୍ମା ଆତ୍ମାର ଲକ୍ଷଣ ଅନୁଭବ କରିବା ପାଇଁ ତ୍ୟାଗ କଲେ। ତାପରେ ମା ଜଗତ ତାରା ମା ରୂପରେ ସନ୍ନ୍ୟାସ ହେଇଗଲେ, ସମ୍ପୂର୍ଣ୍ଣ ବୈରାଗ୍ୟ କଲେ। ତେଣୁ ଏଇଠି ପ୍ରେତାତ୍ମା ର ଶରୀର ଅଛି, ମାନେ ସୂକ୍ଷ୍ମ ଶରୀର ଅଛି, ଗ୍ରହଣ ବି କରୁଛନ୍ତି ସୂକ୍ଷ୍ମ ରୂପରେ। ଆମେ ଯୋଉ ଭଗବାନଙ୍କୁ ଦଉଛୁ, କାହିଁକି ଆମେ ଘରେ ତିଆରି କରିବା ଖାଦ୍ୟ ଆଜ୍ଞା ସେଇ ଡାଲି ତରକାରୀ ରାନ୍ଧି ଖାଉଛୁ, କିନ୍ତୁ ଯେତେବେଳେ ଭଗବାନଙ୍କୁ ମନ୍ଦିରରେ ଚଢେଇକି ମାନେ ପ୍ରସାଦ ଖାଉଛେ, ସେଇଟା ଏତେ ସୁସ୍ୱାଦ ହେଇଯାଉଛି କାହିଁକି ନା ଭଗବାନ ସୂକ୍ଷ୍ମ ରୂପରେ ନେଇଯାଏ। ଭଗବାନ ଯେତେବେଳେ ଥରେ ଭୋଜନ କରିଦିଅନ୍ତି ନୈବେଦ୍ୟ, ତାକୁ ଯେତେବେଳେ ଆମେ ଦଉ ଆଉ ଯେତେବେଳେ ଆସିଯାଏ ଭଗବାନ ଖାଇଦିଅନ୍ତି, ତା ପ୍ରସାଦ। ସାଧାରଣତଃ ଆମେ ପ୍ରସାଦ ଚଢେଇକି କହିଦଉଛୁ, କିନ୍ତୁ ସିଏ ପ୍ରସାଦ ନୁହଁ, ସେ କଣ ନା ପ୍ରସାଦ ସହିତ ନୈବେଦ୍ୟ ସେ। ତ ଏଣୁ ଆମମାନେ ଯଦି ଦେଖିବା, ସେ ଭଲ ଭାବେ ଭୋଜନ କରି ନାହିଁ କିଏ? ସେଇ ଯୋଉ ପ୍ରେତ, ସେ ପ୍ରେତ ଧୁନ୍ଧୁକାରୀ କହୁଛନ୍ତି ଇଏ ବିଷ୍ଣୁ ଭକ୍ତ, ସେ ଭୋଜନ କରିନାହାନ୍ତି, ସମସ୍ତେ ସମାନ ଶୁଣିଛନ୍ତି, କିନ୍ତୁ ଫଳଭେଦ କାରଣ ମନନ କରିନାହାନ୍ତି କିଏ। ସେ ଭୋଜନ କରିନାହାନ୍ତି 7 ଦିନ ଉପବାସ ରହିଛି। ମନନାଦି ତଥା ତେନ ସ୍ଥିର ଚିତ୍ତେ କୃତମ ଭୂଷମ, ସ୍ଥିର ଚିତ୍ତ ହେଇକରି ସେ ଶୁଣିଛି। ଆମ ମାନଙ୍କର ସାଧାରଣ ବ୍ୟକ୍ତିର ଚିତ୍ତ ସ୍ଥିର ନଥିଲା, ମନ ବିକ୍ଷିପ୍ତ ଥିଲା, ମନ ଏପଟ ସେପଟ ଯାଉଥିଲା, ଏଇଟା କରିଦେବି ସେଇଟା କରିଦେବି, ମା ମାନଙ୍କର ଇଚ୍ଛା ଥିବ ଘର କାମ, ପୁରୁଷ ମାନଙ୍କ ଏହା କାମ, କିନ୍ତୁ ତାର ଆଉ କିଛି କାମ ନାହିଁ, କେବଳ ଭଗବାନଙ୍କର କଥା ଶୁଣିବା ପାଇଁ ଚାହୁଁଥିଲା।
ମୁଁ କାଲି ଅଖଣ୍ଡାନନ୍ଦଜୀ ସ୍ୱାମୀଜୀଙ୍କୁ କହିଥିଲି ନା, ସେ ଜଣେ ମାଙ୍କୁ ବାରମ୍ବାର କହୁଥାଏ କି ମୁଁ ଶୁଣେଇବି ଭାଗବତ, ଏବଂ କହୁଥାଏ କି ଏ କଥାଟା ଆଜି କହିବେ, ଏ କଥା କରିବେ, ୟା କରିବେ, ଏମିତି ପୂଜା କରିବେ। ମୁକ୍ତ ହେଇଗଲା। ତାପରେ କହିଲେ ମା ଆଉ ମୁଁ ତତେ ଭେଟି ପାରିବିନି, ଆଜି ଲାଷ୍ଟ ହଉଛି, ମୁଁ ବିଷ୍ଣୁ ଲୋକ ପଳେଇଯିବି, ଆଉ ତୋ ସହିତ ନା ଭେଟିବି ନା କରିବି। ସତକୁ ସତ ସେ ଚାଲିଗଲା। ତାପରେ ମା ବହୁତ ଖୁସି ହେଇଗଲେ। ଏଇଟା ହଉଛି ସତ କଥା। ତ ସେମିତି ଏଇଠି କହୁଛନ୍ତି ମନନାଦି ତଥା ସ୍ଥିର ଚିତ୍ତେ ହୃତମ ଭୂଷମ। ତାପରେ ଗୋଟେ ସୁନ୍ଦର ସିଦ୍ଧାନ୍ତ କହୁଛନ୍ତି, ଶୁଣନ୍ତୁ। ଅଦୃଢମ ହତମ ଜ୍ଞାନମ। ଜ୍ଞାନରେ ଯଦି ଦୃଢ ନାହିଁ ନା, ତାହେଲେ ସେଇଟା ବ୍ୟର୍ଥ ହେଇଯାଏ। କଣ କଣ ନହେଲେ ବ୍ୟର୍ଥ ହୁଏ କଣ ଦେଖନ୍ତୁ, ଚାରିଟା ଏକ୍ଜାମ୍ପଲ ଦଉଛନ୍ତି। ଅଦୃଢମ ହତ ଜ୍ଞାନ, ଜ୍ଞାନ ଯଦି ଦୃଢ ନାହିଁ ସେ ଜ୍ଞାନ ରହେନି। ବହୁତ ଲୋକ କୁହନ୍ତି ନା, ମୁଁ ପିଲାବେଳେ ସବୁ ଆଜ୍ଞା ଜ୍ଞାନ ପ୍ରାପ୍ତ କରିଥିଲି, ବର୍ତ୍ତମାନ କିନ୍ତୁ ମନେ ରହୁନି କିଛି, କାରଣ ଦୃଢ ନଥିଲା। ବହୁତ ଲୋକ ପଚାରେ, ଆପଣ ଭାଗବତ ଗୀତା ଶୁଣୁଥିଲେ, ଭାଗବତ କାହିଁ ଶୁଣୁ? ହଁ, ଆମେ ଭାଗବତ ପଢିଛୁ, ପିଲାବେଳେ ପଢିଦେଇଛୁ ଆଜ୍ଞା। ବର୍ତ୍ତମାନ ଯଦି ପଚାରିଯିବ ପ୍ରଶ୍ନ, ଉତ୍ତର ହବନି, କାରଣ ଜ୍ଞାନଟା ଦୃଢ ହେଇନି। ପିଲାବେଳେ ଯାହା ଲାଗୁଥିଲା ସେତେବେଳେ ଆମେ ଶୁଣିଛୁ, ସେତେବେଳେ ଦୃଢ ହେଇକି ରହିନି। ତେଣୁ ଅଦୃଢ ଜ୍ଞାନମ ହତମ, ଜ୍ଞାନ ଯଦି ଦୃଢ ହେଇନି ଜ୍ଞାନଟା ନଷ୍ଟ ହେଇଯିବ। ପ୍ରମାଦେନ ହତମ ଶ୍ରୁତମ, ଶୁଣିଲା ବେଳକୁ ଯଦି ପ୍ରମାଦ ଆସିଛି, ଟିକେ ଅଳସୁଆ କରିଦେଇଛନ୍ତି, ତାହେଲେ ଶ୍ରବଣଟା ବି ହତମ। ତେଣୁ ଧ୍ୟାନ ଦେଇକି ଯଦି ଶୁଣି ନଥିବେ, ଯଦି ଠିକରେ ଶୁଣି ନଥିବେ, ଭୋଗ ସହିତ ଓଡିଆରେ କହନ୍ତି ହେଳସ, ହେଳସ ମାନେ ଏଇ ଆଳସ୍ୟ। ଆଳସ୍ୟ ଯଦି ଶୁଣି ହେଇକି ଶୁଣିଥିବ, ତାହେଲେ ଏ ଶ୍ରବଣ ବେକାର ଯିବ। ଏଇଠି କହୁଛନ୍ତି ସେ ଏଇଟାକୁ ମେଇନ ପଏଣ୍ଟ, ଏଇଟାକୁ ନେଇକି ହିଁ ଉଦାହରଣ ଦଉଛନ୍ତି। ଥର୍ଡ ଦେଖନ୍ତୁ, ସନ୍ଦିଗ୍ଧୋ ହି ହତୋ ମନ୍ତ୍ର। ଆପଣଙ୍କୁ କିଏ ଗୋଟେ ମନ୍ତ୍ରଟେ ଦେଲେ, ଗୁରୁ ମନ୍ତ୍ର ଦେଲେ, କିନ୍ତୁ ସେ ପତା ନେଇ ହବ କି ନାହିଁ, କଣ ଜଣା ପଡୁନି, ହଉନି ତ କିଛି, ମୁଁ କରୁଛି ତ, ସନ୍ଦେହ ହେଇଗଲା, ତାପରେ ମନ୍ତ୍ର ଆଉ କିଛି କାମ ଦଉନି। ମନ୍ତ୍ର ଯଦି କିଏ ଦେଇଛନ୍ତି ପୁରା କୃପା ହବା ଦରକାର, ମାନେ ଶ୍ରଦ୍ଧା ହବା ଦରକାର। ଗୋଟେ ଗାଁରେ ଜଣେ ପଣ୍ଡିତ ପ୍ରବଚନ ଦଉଥିଲେ, ରାମ ନାମ ମହିମା, ରାମ ନାମ ତାରକ ହେ, ରାମ ନାମ ଦ୍ଵାରା ସଂସାର ପାର ହେଇଯିବ, ଏ ସଂସାରର ପାର ହେଇଯିବ ରାମ ନାମରେ। ତ ଜଣେ ଗୌଡୁଣୀ ଯିଏ କ୍ଷୀର ସିଏ ଦଉଥାଏ, ସେ ପଣ୍ଡିତାଣୀକୁ କ୍ଷୀର ଦେଇଦିଏ, ଇଏ ପ୍ରବଚନ ଦଉଥାନ୍ତି ତାଙ୍କ ଘରେ, ଲୋକ ଶୁଣୁଛନ୍ତି, ରାମ ନାମ ଦ୍ଵାରା ସଂସାରର ପାର ହେଇଯାଆନ୍ତି। राम नाम के महिमा के संसार को पार कर देता है। ये जो लौकिक नदी क्या है, ଏମିତି ବୋଲି ପ୍ରବଚନ ଦେଇଛନ୍ତି, ଇଏ ଶୁଣିଥି। ତାପରେ କ୍ଷୀର ଦେଇ ଦେଇକି ଢାଳି ଦେଇକି ପଳେଇ ଆସିଛି। ବର୍ତ୍ତମାନ ବର୍ଷା, ଗୋଟେ ଦିନ ବର୍ଷା ହେଇଛି, ପ୍ରବଚନ ସେଦିନ ବନ୍ଦ, ଲୋକ ଆସିନାହାନ୍ତି। ଇଏ ପୁରା ବୁଡି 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 କ୍ଷୀର ନେଇକି ଆସୁଛି। ସାର୍ ଏତେ ବର୍ଷା, ଶୁଣିଲୁ ଆମେ ବନ୍ୟା ହେଇଯାଇଛି, ଆଉ ତୁ ଆସିଲୁ କେମିତି? ନା ବି ତ ବତାୟା, ଆପଣ ହିଁ ତ କହିଥିଲେ ନା କଣ ନା ରାମ ନାମ ନେଲେ ସଂସାରରେ ପାର ହେଇଯିବ। ଏ ଛାର ନଦୀ କଣ, ବାସ୍ ଏ ଛାର ନଦୀ କଣ ବୋଲେ ମୁଁ ଭାବିଲି, ଠିଆ ହେଲି, ରାମ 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 କଲି, ପାର ହେଇଗଲି। ସେ ରାମ ନାମ କହିଛନ୍ତି ପଣ୍ଡିତ, କିନ୍ତୁ ତାଙ୍କ ଭିତରେ ସନ୍ଦେହ ରହିଲା, ତାଙ୍କ ଭିତରେ ପୂର୍ଣ୍ଣ ଶ୍ରଦ୍ଧା ନାହିଁ। କିନ୍ତୁ ଏ ଶୁଣିଛନ୍ତି, ଏ ଗୌରୀଟେ ତା ପାଖରେ ଏତେ ଶ୍ରଦ୍ଧା ଅଛି। ସନ୍ଦିଗ୍ଧୋ ହି ହତୋ ମନ୍ତ୍ର। ତିନିଟା ଗଲା, ଚାରିଟା। ବ୍ୟଗ୍ର ଚିତ୍ତୋ ହତୋ ଜପଃ, ଅର୍ଥାତ୍ ଚିତ୍ତ ଯଦି ବ୍ୟଗ୍ର ଚିତ୍ତ ଏପଟେ ସେପଟେ ସେପଟେ ଏପଟେ ହଉଛି, ତାହେଲେ ଜପର ଆଉ କିଛି ଫାଇଦା ନାହିଁ। ଜଣେ ଗାଁରେ ଜଣେ ଗୁରୁ ମନ୍ତ୍ର ଦେଲେ ଏବଂ କହିଲେ କି ଜପ କରିବୁ, କିନ୍ତୁ ମନେ ରଖିତା ଶାନ୍ତ ମନରେ ଜପ କରିବୁ। କିଛି ଦିନ ପରେ ଆଉ ଥରେ ଗୁରୁ ଆସିଲେ, କହିଲେ ଜପ କରୁଛୁ ନା ନାଇଁ? କାହିଁକି? ଆପଣ କହିଲେ ଶାନ୍ତ ମନରେ ଜପ କରିବୁ, ମୋର ମନ ଶାନ୍ତ ହଉନି, ଏଣୁ ଜପ ଛାଡ଼ିଦେଲି। ଆରେ ବାବା, ଜପ ଛାଡ଼ିଲୁ କାହିଁକି? ମନର ଅଶାନ୍ତଟାକୁ ଛାଡ଼ିଥାନ୍ତୁ ନା। ଓ ଶାନ୍ତ ମନରେ ଜପ କରିବା ପାଇଁ କହିଥିଲି, ଯଦି ମନ ଅଶାନ୍ତ ଅଛି ତ ଅଶାନ୍ତକୁ କେମିତି ଦୂର କରିବୁ?
ସେଇଟା ଚିନ୍ତା କରିବ ନା ଜପଟାକୁ ହିଁ ଦୂର କରିଦେଲୁ। ବ୍ୟଗ୍ର ଚିତ୍ତେ ହତୋ ଜପ। କେତେ ସୁନ୍ଦର ଚାରିଟା ଏକ୍ଜାମ୍ପଲ କହିଲେ ନା, ମନେ ରଖିଥାନ୍ତୁ ଆଉଥରେ। ଜ୍ଞାନ ଯଦି ଦୃଢ ନାହିଁ, ରହିବନି ଜ୍ଞାନ। ଶ୍ରବଣ ଯଦି ଆଳସ୍ୟରେ କରିବେ, କୌଣସି କଣ୍ଟ୍ରୋଲ ନଥିବ, ରହିବନି ଶ୍ରବଣ। ମନ୍ତ୍ର ଯଦି ନେଲେ ସନ୍ଦେହ ଥିବ, ଶ୍ରଦ୍ଧା ନଥିବ, ସେ ମନ୍ତ୍ର କିଛି ଲାଭ ହବନି। ମନ ଚିତ୍ତ ଯଦି ବିକ୍ଷିପ୍ତ ହବ, ଜପରେ କିଛି ଲାଭ ହବନି। ଅବୈଷ୍ଣବୋ ହତୋ ଦେଶ, ବୈଷ୍ଣବହୀନ ଦେଶ, ଯୋଉ ଦେଶରେ ଯୋଉ ଜାଗାରେ ବୈଷ୍ଣବ ନାହାନ୍ତି, ଅପାତ୍ରକୁ କରେଇଥିବା ଶ୍ରାଦ୍ଧର ଭୋଜନ, ଅବୈଷ୍ଣବ ହତୋ ଦେଶ ହତମ ଶ୍ରାଦ୍ଧମ ଅପାତ୍ରକମ, ପାତ୍ରକୁ ଶ୍ରାଦ୍ଧ ଦେବା ଉଚିତ। ଯଦି ଅପାତ୍ରକୁ ଶ୍ରାଦ୍ଧ ଦେଇଦିବେ କିଛି ହବ ନାହିଁ। ସେଥିପାଇଁ ଜଣେ ମା ଜଣକୁ ମତେ ପ୍ରଶ୍ନ ପଚାରିଥିଲେ, ସ୍ୱାମୀଜୀ ଶ୍ରାଦ୍ଧ ପାଇଁ ତ ଆମେ ବ୍ରାହ୍ମଣ ମାନଙ୍କୁ ମିଳୁନାହାନ୍ତି। ନାଇଁ, ସେମିତି ନାଇଁ, ଖୋଜିଲେ ମିଳିବ ନିଶ୍ଚୟ। ନାଇଁ ଆଜ୍ଞା, ଆପଣ ଯୋଉ ଶାସ୍ତ୍ରରେ କୁହାଯାଇଛି ପୁରା ଟୋଟାଲ ବଢିଆ ବ୍ରାହ୍ମଣ, ସେ ମିଳୁନାହାନ୍ତି। ଆଚ୍ଛା, ଶାସ୍ତ୍ରରେ ବ୍ରାହ୍ମଣକୁ ତମେ ମାନେ ବହୁତ କଣ୍ଟା କରୁଛ, ନିକିତି କରୁଛ। ନିଜ ପାଇଁ ଯୋଉ ସାଧକ ହିସାବରେ କହିଛି ସେଇଟାକୁ ନିକିତି କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ମଧ୍ୟ ଖରା ଉତରିବାନି, ଆମେ ମଧ୍ୟ ହେଇପାରିବାନି। ତେଣୁ ଯଦି ଆମେ ନିଜକୁ ନିଜ ଆଡଜଷ୍ଟ କରିଦଉଛୁ, ବ୍ରାହ୍ମଣକୁ ମଧ୍ୟ ଆଡଜଷ୍ଟ କରିବାକୁ ପଡିବ। ଭାଗବତର ଅଧିକାରୀ ଏମିତି ହବା ଦରକାର, ବିବେକ ଚୂଡାମଣିର ଉପନିଷଦର ଅଧିକାରୀ ଏମିତି ହବା ଦରକାର। କଣ ଆମେ ମାନେ ଅଧିକାରୀ ହେଇଛୁ? ନାହିଁ। ତଥାପି କୃପା କରୁଛନ୍ତି ଗୁରୁ ଆମ ମାନଙ୍କ ପାଇଁ, ତଥାପି ଶାସ୍ତ୍ର ଆମ ମାନଙ୍କୁ କୃପା କରୁଛନ୍ତି, ଆଡଜଷ୍ଟ କରୁଛନ୍ତି। ଯଦି ଆମେ ନିଜକୁ ଆଡଜଷ୍ଟ କରିଦଉଛନ୍ତି, ଆମ ପାଖରେ ଅଧିକାରୀ ନାହିଁ ତଥାପି କରୁଛୁ, ସେମିତି ଯୋଉ ବ୍ରାହ୍ମଣ ମିଳିଲେ ଆମେ କରିବାକୁ ପଡିବ। ଆଉ ଖୋଜିଲେ ନିଶ୍ଚୟ ମିଳିବେ ଆଜ୍ଞା, କିଛି ନା କିଛି। Nobody is perfect, ଯେତିକି ମିଳିବା କଥା ମିଳିବ। ତେଣୁ ପିକ୍ ଆଣ୍ଡ ଚୁଜ୍ କରିବା ଉଚିତ ନୁହଁ। ଆମେ ବ୍ରାହ୍ମଣ ଖୋଜିଲା ବେଳକୁ ପିକ୍ ଆଣ୍ଡ, କିନ୍ତୁ ଆମ ପାଇଁ ଦେଖିବାନି ଧ୍ୟାନ ନ। ଆମେ ଯେମିତି ଅଧିକାରୀ ଆମକୁ ସେମିତି ମିଳିବ। ପୂଜ୍ୟ ଗଜପତି ମହାରାଜ ସେଦିନ କହିନଥିଲେ 31st କଣ, ଯେତେ ଆମର ମନ ଅନ୍ତଃକରଣ ଶୁଦ୍ଧ ସେତିକି ସାଧନାର ଫଳ ମିଳିବ, ସେତିକି ସାଧନା କରିପାରିବା, ଫଳ ମଧ୍ୟ ସେତିକି ମିଳିବ। ତେଣୁ we have to change, you change, Gurudev କହନ୍ତି, don't change the world, you change. କେତେ ସୁନ୍ଦର କହୁଛନ୍ତି। ତାପରେ ହତମ ଅଶ୍ରୋତ୍ରିୟ ଦାନମ, ଅଶ୍ରୋତ୍ରିୟକୁ ଯଦି ଦାନ ଦେବେ ନା, ଅଶ୍ରୋତ୍ରିୟ ମାନେ ଯାହା ପାଖରେ ବ୍ରାହ୍ମଣ ନୁହଁ, ଯିଏ ଶ୍ରୋତ୍ରିୟ ଶାସ୍ତ୍ର ଜ୍ଞାନ ପଢିନି, ଜାଣିନି, ଆଚାର କରୁନି, ଗାୟତ୍ରୀ ବ୍ରାହ୍ମଣ ହେଇଛି ଗାୟତ୍ରୀ ମନ୍ତ୍ର କରୁନାହାନ୍ତି, ତ୍ରିସନ୍ଧ୍ୟା କରୁନାହାନ୍ତି, ତାକୁ କହନ୍ତି ଅଶ୍ରୋତ୍ରିୟ। ତାଙ୍କୁ ଦାନ ଦେଲେ କିଛି ଲାଭ ହବନି। ତ ସ୍ୱାମୀଜୀ ତାହେଲେ ମୁଁ ଆଉ ଦାନ ସେଥିପାଇଁ ସ୍ୱାମୀଜୀ ପଢିଲା ପରେ ଆଉ ଦଉନି, ବିଲକୁଲ ଦଉନି। ଆରେ ବାବା, ଅଦାନ ଅପେକ୍ଷା ତାମସିକ ଦାନ ଭଲ, ତାମସିକ ଦାନ ଅପେକ୍ଷା ରାଜସିକ ଦାନ ଭଲ, ଏବଂ ରାଜସିକ ଦାନ ଅପେକ୍ଷା ସାତ୍ବିକ ଦାନ ଭଲ। ସାତ୍ବିକ ଦାନ ହେବାକୁ ଆମ ଭିତରେ ବି ସାତ୍ବିକ ଆବଶ୍ୟକ। ଆମ ଭିତରେ ମନରେ ସାତ୍ବିକ ଥିବ, ନିଶ୍ଚୟ ଆମେ ସାତ୍ବିକ ଦାନ ଦେଇପାରିବା। ବିଲକୁଲ ଆମକୁ କଣ ନା ଆମର କଞ୍ଜୁସି ବୃତ୍ତିକୁ ଘୋଡେଇବା ପାଇଁ, ଲୋଭ ବୃତ୍ତିକୁ ଘୋଡେଇବା ପାଇଁ, ଦାନ ବୃତ୍ତିକୁ ଘୋଡେଇବା ପାଇଁ କଣ କରୁଛୁ ଆମେ? ବନ୍ଦ ହିଁ କରିଦଉଛେ ଦେବାଟା। ଏବେ ଯେମିତି ପ୍ରବଚନରେ କେତେ ଜଣ କହୁଛନ୍ତି ଦକ୍ଷିଣା ବିଷୟରେ ସ୍ୱାମୀଜୀ କୁହନ୍ତୁନି, ତାମାନେ ନିଜର ଲୋଭ ପ୍ରବୃତ୍ତିକୁ ଘୋଡେଇବା ପାଇଁ ଦକ୍ଷିଣା କୁହନ୍ତୁନି। କହିବା ଉଚିତ, ତେବେ ଯାଇକି ଶିଖିବେ, ଜାଣିବେ। ତ ଏଣୁ ସେଇ ଦୃଷ୍ଟିରୁ ବିଲକୁଲ ଦାନ ଦେବା ନାହିଁ, ନାହିଁ ଦେବା, ଧୀରେ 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 ବଢିବା ଯେତେବେଳେ ଜାଣିବା। ତେଣୁ ଏଇଠି କହୁଛନ୍ତି ହତମ ଅଶ୍ରୋତ୍ରିୟ ଦାନମ ଆଚାରମ ହତମ କୁଲମ। ହେଲା, ଆଚାରହୀନ, ଯଦି ଆଚାର କରିନାହାନ୍ତି, ଆଚାର ମାନେ ଖାଇବାଟା ଆଚାର ନୁହଁ, ଆଚରଣ, ସକାଳୁ ଉଠିବା। ଆଜି ଜଣେ ସକାଳୁ ମତେ SMS ଦେଲେ, ସ୍ୱାମୀଜୀ ଆପଣଙ୍କୁ ବହୁତ କୃପା, କଣ ନା ଆପଣଙ୍କ ଯୋଗୁ ଆମମାନେ ଜଲ୍ଦି ଉଠି ଯାଉଛୁ, 4:30ରେ ଉଠି ଯାଉଛୁ। 4:30ରେ ଉଠିକି ଆମମାନେ କରୁଛୁ। ଏବଂ ସେ ଓଡିଆରେ ବଡ ସୁନ୍ଦର ଲେଖିଲେ, ସୁଭାଷ ଲେଖିଛନ୍ତି। ହଁ, କଣ ଲେଖିଛନ୍ତି ଓଡ଼ିଆରେ ବଡ ସୁନ୍ଦର। ସତଗୁରୁ ଯାକୁ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। ସେ ଯୋଉ ଆଡୁ କୋଉଠୁ ଗୋଟେ ବାହାର କରିକି ଲେଖିଲେ, ସତଗୁରୁ ଯାହାକୁ ଗୋଇଠା ମାରନ୍ତି ଅନ୍ଧାର ରାତିରେ ମଧ୍ୟ ଜଳେ ବୈଠା, ମାନେ ଜଳିଯାଏ ସେ। ଏଇଟା ଆମ ଓଡିଆ ଢଗଟା। ଆଚାର ନିହାତି ଦରକାର। ଆଚାର ରହିଲେ, ଆଚାର ଯଦି ନଥିବ କୂଳର ନାଶ ହେଇଯିବ। ଯୋଉ ବି କୂଳ ହଉ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଇଁ ଆଚାର ରହିଛି। ବ୍ରହ୍ମଚାରୀ ଅବସ୍ଥା, ଷ୍ଟୁଡେଣ୍ଟ ଲାଇଫ, ସାଧକ ଲାଇଫ, ସମସ୍ତଙ୍କ ଲାଇଫର ଗୋଟେ ରହିଛି। ତାକୁ ନିହାତି ଆବଶ୍ୟକ, ନିତାନ୍ତ ଆବଶ୍ୟକ। ସେଇଟା ନହେଲେ ଚଳିବ। ତାପରେ କଣ କହୁଛନ୍ତି? ବିଶ୍ୱାସ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା। ଗୁରୁ ବଚନରେ ବିଶ୍ୱାସ ନିହାତି ଦରକାର। ଦୀନତା କା ଭାବ, ଦୀନତା ମାନେ ଇନଫିରିୟରିଟି କମ୍ପ୍ଲେକ୍ସ ନୁହଁ। ଦୀନତା ମାନେ ମୋ ଭିତରେ ଅହଙ୍କାର ନ ଆସିବା, ବିନମ୍ର ଭାବ, ସେଇଟାକୁ ଏଇଠି ଦୀନତା ଭାବ। ଭକ୍ତି ଶାସ୍ତ୍ରରେ, ଭକ୍ତି ମାର୍ଗରେ ଦୀନତା is a quality. ଆମମାନଙ୍କ ବ୍ୟବହାରରେ ଦୀନତା ଖରାପ ଭାବି ଭାବୁ। ବିଶ୍ୱାସ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନସ୍ୱ ଭାବନା ମନଦୋଷ ଜୟଶ୍ଚୈବ। ମନରେ ଯୋଉ ଦୋଷ ଅଛି, ଚାରୋଟି ଦୋଷ ଥିଲା, ବାରମ୍ବାର କୁହାଯାଇଥିଲା। କରଣା ପାଟୌ, କରଣା ପାଟୌ ମାନେ ଅପାଟବ, ଇନଏଫିସିଏନ୍ସି। କରଣା ପାଟୌ ବିପ୍ରଲିପ୍ସା, ଆମ ଭିତରେ ବହୁତ ଇଚ୍ଛା, ବାସନା, ଲାଲସା, ଭୟ, ଡରିବା, ପ୍ରମାଦ, ଆଲସ୍ୟ, ଏ ଚାରୋଟି ଦୋଷ ଅଛି ମନରେ। ଇଏ ନ୍ୟାୟ ଶାସ୍ତ୍ର, ବୌଦ୍ଧ ଶାସ୍ତ୍ର ଆଦିରେ ସବୁ ବର୍ଣ୍ଣନା ଅଛି। ତ ମନୋଦୋଷ ଜୟ, କଣ କଣ କ୍ୱାଲିଟି ହବା ଦରକାର କହୁଛନ୍ତି ବି ବିଶ୍ୱାସ ଗୁରୁ ବାକ୍ୟେଷୁ, ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଇତି ଶ୍ରଦ୍ଧା। ତତ୍ତ୍ୱବୋଧରେ ବିବେକ ଚୂଡ଼ାମଣିରେ ଠାକୁର କହିଛନ୍ତି ସତ୍ୟବୁଦ୍ଧି ଅବଧାରଣା। ବିବେକ ଚୂଡ଼ାମଣି ଯଦି ଆପଣ ପଢିବେ, ଶୁଣିବେ, ପୁରା 580। ଭାବନ୍ତୁ ଗୀତା, ଶ୍ରୀମଦ ଭଗବତ ଗୀତା 700, 581। ସେଥିପାଇଁ ଗଜପତି ମହାରାଜ ବାରମ୍ବାର କହୁଛନ୍ତି। ଏବଂ ସିଏ 1983-4ରେ ପୂଜ୍ୟ ଗୁରୁଦେବ ସ୍ୱାମୀଜୀଙ୍କଠୁ ବିବେକ ଚୂଡ଼ାମଣି ଶୁଣିଛନ୍ତି। ଗୁରୁଦେବ ମାରାଥନ କହନ୍ତି, ମାରାଥନ ଇଂଲିଶରେ ବୁଝିପାରୁଥିବେ, marathon Gita camp, marathon Vivek Chudamani camp, ମାନେ ଲମ୍ବା 1.5 ମାସ 2 ମାସ କ୍ୟାମ୍ପ। ମନୋଦୋଷ ଜୟଶ୍ଚୈବ କଥାୟାମ ନିଶ୍ଚଲା ମତିଃ, ଅର୍ଥାତ୍ କଥାରେ ଚିତ୍ତକି ଏକାଗ୍ରତା ନିୟମ ଆଦି ପାଳନ କରିବା ଦରକାର। କଥାରେ କଣ କଣ ରହିବା ଦରକାର, ଯେମିତି ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ, ଶ୍ରଦ୍ଧା, ହୀନତା ଭାବନା, ମନର ଦୋଷର ଜୟ, କଥାରେ ନିଶ୍ଚଳା ମତି ହେବା ଦରକାର। ଏବମାଦି କୃତಂ ଚେତ ସ୍ୟାତ୍ ତଦା ବୈ ଶ୍ରବଣಂ ଫଳಂ। ଇଏ ହିଁ ଶ୍ରବଣର ଫଳ ହୁଏ। ଯଦି ଫଳ ହେଇଛି କଣ ହବ? ପୁନଃ ଶ୍ରବାନ୍ତେ ସର୍ବେଷାಂ ବୈକୁଣ୍ଠେ ବସତି ଧ୍ରୁବಂ। 77 ରେ କହୁଛନ୍ତି, ହେ ଗୋକର୍ଣ୍ଣ ଶୁଣନ୍ତୁ, ଆମେ ତ ଆଙ୍କୁ ନେଇକି ଯାଉଛୁ, ଆପଣ ଯଦି ନିଜ ପାଇଁ ଚିନ୍ତା କରୁଥିବେ ନା, ବିଷ୍ଣୁ ଭକ୍ତ କହୁଛନ୍ତି, ଆପଣ ଯଦି ନିଜ ପାଇଁ ଚିନ୍ତା କରୁଥିବେ ତାହେଲେ ଆପଣଙ୍କ ପାଇଁ ଖୁଦ ଭଗବାନ ଆସୁଛନ୍ତି। ଆପଣ ଏତେ ବଡ ବୈରାଗୀ, ଏତେ ବଡ କଥା ଆପଣ କହିଲେ, ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି। ଇଏ ଆଜ୍ଞା ଗୋଟେ ଦିନରେ ସବୁ ହେଇଯାଇନି। ସିଏ ଘୋର ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି, ପାଇଛନ୍ତି, ତାପରେ ତାଙ୍କ ଗାଁ ମାନେ ଗୋଟେ ଯେମିତି ତତ୍ପରାହ, ଯେମିତି ନାରଦ। ସେଥିପାଇଁ ତ ଏଇ ପ୍ରସଙ୍ଗଟାକୁ ସନତ କୁମାର କହୁଛନ୍ତି। ସିରିଏଲ ଅନୁସାରେ ଯଦି ଦେଖିବେ, ବହୁତ ଲୋକ କନଫ୍ୟୁଜନ ବାରମ୍ବାର ବାରମ୍ବାର ହଉଛନ୍ତି। ଆଉଥରେ କହୁଛି, ଫାର୍ଷ୍ଟ ଦେଲେ ଭଗବାନ ନାରାୟଣ ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତ। ସେଇଟା ସପ୍ତାହ ନୁହଁ, ସେଟା ଜ୍ଞାନ ଉପଦେଶ ରୂପକ। ସେ ପେଟ୍ରୋଲିୟମ ଗ୍ୟାସ ଥିଲେ, ଟିକେ କହିଦେଲେ ବୁଝିଗଲେ ବ୍ରହ୍ମା, ଏଣୁ ତାଙ୍କୁ 7 ଡେଜ ଆବଶ୍ୟକ ନଥିଲା। ତାପରେ ନାରଦ ବୁଲି ବୁଲି ପହଞ୍ଚନ୍ତି ବାପାଙ୍କ ପାଖକୁ। ସିଏ ନିଜେ ବ୍ରହ୍ମା କହିଲେ ଏବଂ କହିଛନ୍ତି ସଂକଳ୍ପ, ସଂକଳ୍ପୟ ବର୍ଣ୍ଣୟ, ତମେ ସଂକଳ୍ପ କର ଏବଂ ବର୍ଣ୍ଣନ କର ଏବଂ ବିପୁଳୀମ କୁରୁ। ଆମେ ପ୍ରଥମ ସ୍କନ୍ଧରେ ଦେଖିବା ଗୋଟେ ଗୋଟେ ଶ୍ଲୋକ ଶବ୍ଦର ବହୁତ, ତେବେ ଯାଇକି ଯୋଉ ଆମର ସନ୍ଦେହ, ଯୋଉ ଗ୍ରନ୍ଥି ବାହାରିଯିବ। ଗୋଟେ ଗୋଟେ ଶବ୍ଦରେ ସବୁ ଅର୍ଥ ରହିଛି। ତେଣୁ ଏ ଦିଟା ଗଲା, ନାରଦ, ବ୍ରହ୍ମା, ନାରଦ, ନାରଦ ଫିର ବେଦ ବ୍ୟାସଙ୍କୁ କହିଲେ। ଆଉଥରେ ଆସିବ କଥାଟା, ଆମକୁ ଖୋଜା ଖୋଜି କରିବାକୁ ପଡିବନି ଆଜ୍ଞା, ଭାଗବତରେ ହିଁ ରହିଛି। ଦିନେ ଭାଗବତର ଅସନ୍ତୋଷ ହେଇକି ରହିଛି, ବେଦ ବ୍ୟାସ ଅସନ୍ତୋଷ ଥିଲେ, ଦୁଃଖୀ ହେଇକି ସାମ୍ୟପ୍ରାସ ନଦୀ ବଦ୍ରିନାଥରେ ନାରଦ ଆସିଲେ। ସେଇଟା ବି 7 ଦିନର ନୁହଁ ହେଲା। ସିଏ କହିଲେ ଆପଣ ଭାଗବତ ରଚନା କରୁନାହାନ୍ତି, ଦେନ୍ ସିଏ ଭାଗବତ ରଚନା କରାଇଲେ। କିଏ? ବେଦବ୍ୟାସ। ବେଦବ୍ୟାସ ଯୋଉଟା ଶୁକଦେବକୁ ଦେଲେ, ସିଏ ବି 7 ଦିନର ନୁହଁ, ଏଟା ଟିକେ ବେଶୀ କହିଛନ୍ତି, ପୁରା 18,000 ଶ୍ଲୋକ ଦେଇଛନ୍ତି। 18,000 ଶ୍ଲୋକକୁ 7 ଦିନରେ ସେ ପର୍ଟିକୁଲାର ସପ୍ତାହ ବିଧି କରିନାହାନ୍ତି, ସପ୍ତାହ ବିଧି ଷ୍ଟାର୍ଟ କରାଇଲେ। କାରଣ ପରୀକ୍ଷିତଙ୍କୁ ଅଭିଶାପ ହେଇଯାଇଥିଲା 7 ଦିନରେ, ଏଣୁ ଏ 7 ଦିନ କଥା ପଡିଗଲା। ଯେମିତି ରାମଚରିତ ମାନସର 9 ଦିନ ଅଛି, ନବାନ୍ନ ପାରାୟଣ। ଆମର 5 ରାତ୍ର, ଜଗନ୍ନାଥ 5 ରାତ୍ରକୁ 5 ଦିନ କରାଯାଇଛି। କାରଣ 5 ରାତ୍ର 5 ରାତ୍ରି ନେ, ରାତ୍ରମିତି ଜ୍ଞାନମିତି କଥ୍ୟତେ, ଏବଂ 5ଟା ବିଷୟ ଅଛି। ଏବଂ ଦିନ ଦୃଷ୍ଟିରୁ ମଧ୍ୟ ରଖାଗଲା କି କିଛି ଗୋଟେ ନୀତି ନିୟମ ତ କରିବାକୁ ପଡିବ। ଭାଗବତ 7 ଦିନ, ରାମଚରିତ ମାନସ 9 ଦିନ, ତାହେଲେ ଆକୁ ଦେବୀ ଭାଗବତ ମଧ୍ୟ 7 ଦିନ, ଜଗନ୍ନାଥ କଥା 5 ଦିନ। ଏ ସପ୍ତାହ ବିଧି ପରୀକ୍ଷିତଙ୍କ ଯୋଗୁ ଶୁକଦେବଜୀ ଆସି କହିଲେ, ଏବଂ ବେଦବ୍ୟାସ କହିଥିଲେ ମଧ୍ୟ ଶୁକଦେବ, ବାସ୍ ତୁ ଥରେ କହିଦେ। ଆଉ ବେଦବ୍ୟାସ ଜାଣିଥିଲେ ଏଇଟା ଗୋଟେ ଘଟଣା ଏମିତି ହବ ଏବଂ ଏଇ ଘଟଣାଟି ହବ ଏବଂ କରିବାକୁ ପଡିବ। ତେଣୁ ସେଇ ଦୃଷ୍ଟିରୁ ଏଇଠି କହୁଛନ୍ତି ସେ କଣ କି ତୁମେ ସପ୍ତାହ ହେଲା ଶୁକଦେବ ପରୀକ୍ଷିତ ସପ୍ତାହ, ତା କଳିଯୁଗରେ 30 ବର୍ଷ ପରେ। ଏବେ ଗୋକର୍ଣ୍ଣ ଧୁନ୍ଧୁକାରୀ ପ୍ରସଙ୍ଗ ରହିଲା କଳିଯୁଗର 200 ବର୍ଷ ପରେ। ଏବେ ଆସିବ ଶ୍ଲୋକ ଲେଖା ହେଇଛି, କୋଉଠି କୋଉ ଶ୍ଲୋକରେ ଲେଖା ହେଇଛି ମୁଁ କହିବି ଆପଣ। କଳିଯୁଗର 200 ବର୍ଷ ଗୋକର୍ଣ୍ଣ ଧୁନ୍ଧୁକାରୀ, ୟାକୁ ଗୋକର୍ଣ୍ଣ ଧୁନ୍ଧୁକାରୀକୁ ଉଦ୍ଧରଣ କରୁଛନ୍ତି କଳିଯୁଗର 230 ବର୍ଷ ପରେ ଯୋଉ ଘଟଣାଟି ହେଲା ସନକାଦି ଏବଂ ନାରଦ ହେଲା। ଏ ହେଇଛି କଥା। ତେଣୁ ଇଏ ଶ୍ରବଣ ତ ସେଇଠି ହରିଦାସ ମାନେ ବିଷ୍ଣୁଦୂତ। ହରିଦାସ ଶବ୍ଦରୁ ଆପଣ କେମିତି କୋଉ ଗୋଟେ କାର ନାଁଟା ଅଛି ଭାବୁଥିବେ ହରିଦାସ, ସେଟା ମୁଁ ବାରମ୍ବାର ବିଷ୍ଣୁଦୂତ କହୁଛି। ତ ବିଷ୍ଣୁଦୂତ କହିଲେ କି ହେ ଗୋକର୍ଣ୍ଣ, ଆପଣ ଭାଗ୍ୟବାନ, ଆପଣଙ୍କ ପାଇଁ ଭଗବାନ ନିଜେ ଆସୁଛନ୍ତି। ପଢନ୍ତୁ 77। ଗୋକର୍ଣ୍ଣ ତବ ଗୋବିନ୍ଦ
ଗୋକର୍ଣ୍ଣ ଗୋବିନ୍ଦଃ
ଗୋଲୋକಂ ଦାସ୍ୟତି ସ୍ୱୟଂ
ଗୋଲୋକं ଦାସ୍ୟତି ସ୍ୱୟଂ।
ଏବମୁକ୍ତ୍ୱା ୟୟୋ ସର୍ବେ
ଏବମୁକ୍ତ୍ವಾ ୟୟୁः ସର୍ବେ
ବୈକୁଣ୍ଠಂ ହରିକୀର୍ତ୍ତନାଃ।
ବୈକୁଣ୍ଠं ହରିକୀର୍ତ୍ତନାଃ।
ଗୋକର୍ଣ୍ଣ, ଆପଣଙ୍କୁ ତ ଭଗବାନ ନିଜେ ଆସିବେ ନେବା ପାଇଁ, ଏମିତି ସମ୍ଭବ? ସତରେ ଆଶ୍ଚର୍ଯ୍ୟ। ଦେଖନ୍ତୁ ଶ୍ଲୋକଟା ପଢନ୍ତୁ 77। ଗୋକର୍ଣ୍ଣ, ହେ ଗୋକର୍ଣ୍ଣ, ଏଇଟା ସମ୍ବୋଧନ। ତବ ଆପଣଙ୍କୁ, ତବ ଗୋବିନ୍ଦ ଗୋଲୋକମ ଦାସ୍ୟତି ସ୍ୱୟଂ। ଗୋବିନ୍ଦ ଭଗବାନ ନିଜେ ଆସିବେ, ଗୋଲୋକକୁ ଆପଣଙ୍କୁ ଦେବେ, ନେଇକି ଆସିବେ। ଏବ ମୁକ୍ତ ୟୟୌ ସର୍ବେ ବୈକୁଣ୍ଠମ ହରିକୀର୍ତ୍ତନାଃ। ହରିକୀର୍ତ୍ତନ ପରାୟଣ ଭଗବାନଙ୍କର ହରି କୀର୍ତ୍ତନ କରିକି ପାର୍ଶ୍ୱତ ଲୋକ ଚାଲିଗଲେ। ଗୋକର୍ଣ୍ଣ ଭାବିଲେ, ଯାହା ହଉ ମୋର କର୍ମଟା ସଫଳ ହେଇଗଲା। ଯେମିତି ନାରଦ ମଧ୍ୟ ଭାବିଛନ୍ତି, ଏଇଟା ନାରଦଙ୍କ ପ୍ରସଙ୍ଗରେ ଚାଲିଛି, ହଁ, ସେଟାକୁ ଭୁଲିବେନି। ଏଇଟା ପଞ୍ଚମ ଲାଷ୍ଟ ବେଳକୁ ଆଉଥରେ ଆସିବ ସେଇଟା। ଏ କଥାଟାକୁ ବର୍ତ୍ତମାନ ଏ ଦିଟା ଅଧ୍ୟାୟରେ ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଏଇ ଦି ଜଣଙ୍କର ହିଁ କଥା ଚାଲିଛି ଏବଂ ସେଇଟା ଯୋଡୁଛନ୍ତି ହରି ମାନେ ଭକ୍ତିଙ୍କ ପାଇଁ। ବାଇଚାନ୍ସ ନ ବୁଝିଗଲା ପରେ ମଧ୍ୟ ଯଦି କିଛି କନଫ୍ୟୁଜନ ହବ ପଚାରନ୍ତୁ, କହିବି ମୁଁ। ଗୋକର୍ଣ୍ଣ ଦେଖିଲେ ଯେ ଯାହା ହଉ ମୋ ଭାଇଙ୍କର ତ ମୁକ୍ତି ହେଇଗଲା, ତାହେଲେ ଏଇ ଯୋଉ ବହୁତ କରୁଣାବାନ ଥିଲେ ସେ, ମୁଁ ତାହେଲେ ଏଇ ଗାଁ ଲୋକଙ୍କୁ ମୁକ୍ତି କରିବା ପାଇଁ ସେ ଆଜ୍ଞା ଆଉ ଥରେ ଗୋଟେ ମାସ ପରେ, ଆଷାଢ ମାସରେ ଆରମ୍ଭ କରିଥିଲେ ନା, ଏଇ ଯୋଉ ଭାଗବତ ହେଇଥିଲା ଆଷାଢ ମାସରେ ହେଇଥିଲା, ଆଷାଢ ଶୁକ୍ଳ ନବମୀ, ମନେ ରଖିଥାଅ। ଏ ତିନିଟା ଯାକ ନା ଇଣ୍ଟରେଷ୍ଟିଂ, ଶୁକ୍ଳ ନବମୀ, ଶୁକ୍ଳ ନବମୀ, ଶୁକ୍ଳ ନବମୀ, ଶୁକ ପରୀକ୍ଷିତ ଶୁକ୍ଳ ନବମୀ, ଗୋକର୍ଣ୍ଣ ଧୁନ୍ଧୁକାରୀ ଶୁକ୍ଳ ନବମୀ, ସନତ କୁମାର ନାରଦ ଶୁକ୍ଳ ନବମୀ। ଆଉ ଥରେ ମାସରେ, ଗୋଟେ ମାସରେ ଶ୍ରାବଣ ମାସରେ ଆଉ ଥରେ କଥା କଲେ। ଶ୍ରାବଣେ ମାସେ ଗୋକର୍ଣ୍ଣଃ
श्रावणे मासि गोकर्णः
ତଥା ପୁନଃ
कथामूचे तथा पुनः
ରାବତୀಂ ଭୂୟଃ
सप्तरात्रिवतीं भूयः
ଶ୍ରବଣಂ ତୈ କୃତಂ ପୁନଃ
श्रवणं तैः कृतं पुनः
ସମାପ୍ତୌ ୟଜ୍ଜାତୌ
कथा समाप्तौ यज्जातौ
ଶ୍ରୂୟତାಂ ତଚ୍ଚ ନାରଦ।
श्रूयतां तच्च नारद।
ସନତ କୁମାର କହୁଛନ୍ତି, ହେ ନାରଦ ଶୁଣ ଶୁଣ, କଣ ହେଲା କଣ? କାରଣ ଇଏ କହୁଛନ୍ତି ଶ୍ରାବଣ ମାସରେ ଗୋକର୍ଣ୍ଣ ଆଉ ଥରେ କଥା କରାଇଲେ, ସପ୍ତାହ ଷ୍ଟାଇଲରେ ହିଁ କଲେ ଏବଂ ସଂକଳ୍ପ କରିଥିବେ ଏବଂ କହିଲେ ଏବେ ବର୍ତ୍ତମାନ ଶୁଣ, ଭଲ ଭାବେ ଶୁଣ, ସମସ୍ତେ ଭଲ ଭାବେ ଶୁଣ, କଣ୍ଟ୍ରୋଲ କର, ଖାଇବା ପିଇବା ଭଲ ଭାବେ ଶୁଣ, ମାନେ କଣ୍ଟ୍ରୋଲ କର ଏବଂ ନୀତି ନିୟମ କର, ଉପସ୍ୟ କର, ଜ୍ଞାନକୁ ଦୃଢ କରାଅ, ପ୍ରମାଦ ବିଲକୁଲ କର ନାହିଁ, ଅପ୍ରମାଦେନ ଶ୍ରଦ୍ଧା ଭାବ ରଖ, ବ୍ୟଗ୍ର ଚିତ୍ତ ରଖ ନାହିଁ, କଣ୍ଟ୍ରୋଲ କରିକି ଶୁଣ। ଶୁଣିଦେଲା ପରେ କଣ ହେଲା ଜାଣିଛନ୍ତି? ଓ ନିଜେ ସନତ କୁମାର କହୁଛନ୍ତି ଶୁଣ ଶୁଣ ଶୁଣ, ବିମାନ ଆସିଲା ଏବଂ ଭଗବାନ ନିଜେ ପ୍ରକଟ ହେଇଗଲେ। ଦେଖନ୍ତୁ 80 ନମ୍ବରରେ, ବିମାନେ ସହ ଭକ୍ତୈଶ୍ଚ ହରି ଆବିଭୂବଭୁବଃ ଜୟ ଶବ୍ଦା ନମଃ ଶବ୍ଦା ତତ୍ରାସନ୍ ବହବସ୍ତଦା। ହଁ, ପାଞ୍ଚଜନ୍ୟ ଧନୁಂ ଚକ୍ରେ, ପାଞ୍ଚଜନ୍ୟ ଧନୁ ମାନେ ଧ୍ୱନି ବି ଆସିଗଲା, ଶଙ୍ଖ ଚକ୍ର ବଜେଇଲେ, ଭଗବାନ ନିଜେ ବଜେଇଛନ୍ତି ପାଞ୍ଚଜନ୍ୟ। ତାପରେ ଗୋକର୍ଣ୍ଣ ତୁ ସମାଲିଙ୍ଗ, ଗୋକର୍ଣ୍ଣକୁ ହୃଦୟରେ ଲଗେଇଲେ, ଆଲିଙ୍ଗନ କଲେ ଏବଂ ନିଜେ ବସେଇଦେଲେ ନିଜ ପାଖରେ। ଏବଂ ଗୋକର୍ଣ୍ଣଙ୍କୁ କହିଲେ କି ଦେଖ ଚିନ୍ତା କର ନାହିଁ, ସମସ୍ତେ ବସିବେ, ସମସ୍ତେ ବସିବେ ଏଇ ଜାଗାରେ। ଗାଁରେ ଯେତିକି ସବୁ ଲୋକ ଥିଲେ, ଗାଁ ମାନେ ଏ ପୁରାଣ ବର୍ତ୍ତମାନ ଶ୍ଲୋକରେ ଆପଣ ଦେଖନ୍ତୁ 83ରେ କୁତ୍ତା ଚାଣ୍ଡାଳ ପର୍ଯ୍ୟନ୍ତ ମଧ୍ୟ ବିମାନରୁ ଚଢି ଯାଉଥିଲା। ଆଜି ଗୋଟେ ସକାଳୁ ସକାଳୁ ମୁଁ କାଲି ସକାଳୁ ସକାଳୁ ମୁଁ ଦେଖିଥିଲି, ମାନେ କାଲି ରାତିରେ ବୋଧେ ମହାରାଷ୍ଟ୍ର ହେଇଥିବ, ଗଣେଶଙ୍କର ପୂଜା ହେଇଥିବ, ଗଣେଶଙ୍କ ଘରେ ରହନ୍ତି 9 ଦିନ। କୋଉ ଗୋଟେ କୁକୁରଟେ ଯୋଉଟା କି ଏକ୍ଜାକ୍ଟ ଆମର କୁକୁର ଭଳିଆ ଲାଗୁଛି, ଆମର ଆଶ୍ରମର ଗୋଟେ ଅଛି। ଯେତେବେଳେ ସେ ନେଇକି, ଆପଣ ମହାରାଷ୍ଟ୍ର ସିଷ୍ଟମ ଜାଣିଥିବେ, ଯେତେବେଳେ ନେଇକି ଯାଆନ୍ତି ଏମିତି କୋଳରେ ନେଇକି ଯାଆନ୍ତି। ନେଇକି ଗଲା ବେଳକୁ ସେ କୁକୁରଟା ମନା କରୁଛି ନେଅନି ବୋଲି। କାହିଁକି ନା ମୁଁ ମନେ ମନେ ଭାବୁଥିଲି କି ଯୋଉ ପ୍ରତ୍ୟେକ ଦିନ ଆରତି ହଉଥିବ ନା, ସିଏ ବି ରହୁଥିବ, ସିଏ ଜାଣିପାରୁଥିବ କି ଇଏ ହଉଛନ୍ତି ଗୋଟେ ସମ୍ମାନୀୟ ଅତିଥି ଆସିଛନ୍ତି, ତାଙ୍କ ପାଇଁ ସମସ୍ତେ ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କୁକୁରମାନେ ମଧ୍ୟ ପ୍ରଣାମ କରୁଛନ୍ତି ଆଜ୍ଞା, ମୁଣ୍ଡିଆ ମାରନ୍ତି।
ବର୍ତ୍ତମାନ ସେ ମନା କରୁଛି, ସେ ପୁରା ଉପରକୁ ଚଢୁଛି ଏମିତି, ମୁଁ ମନା କରୁଛି, ବିସର୍ଜନ କରନି, ଇଏ ଆମର ଅତିଥି, ଆମର ଗୋଟିଏ ମଧ୍ୟ ପୁଣି ଆମର ମଧ୍ୟ ଗୋଟେ ସଭ୍ୟ, ନିଅନି। ତାପରେ ତାଙ୍କର ଯିଏ ମାଲିକ ଯିଏ ଧରିଛନ୍ତି ତା ପାଖକୁ ଯାଉଛନ୍ତି, ତ ସେଇ ଗଣେଶ ଜୀ ଅଛନ୍ତି, ତାଙ୍କୁ ଯାହାକୁ ଦରକାର ନା ମତେ କହିବେ, ମୁଁ ପଠେଇଦେବି। ମାତ୍ର ଗୋଟେ ମିନିଟ, ବଡା ଇଣ୍ଟରେଷ୍ଟିଂ। ତାପରେ ତାଙ୍କ ମାଲିକଙ୍କ ପାଖକୁ ଯାଇକିରି ଏମିତି ଠିଆ ଠିଆ ହଉଛି, ଦେନ୍ ସିଏ ତାକୁ ପ୍ୟାର କରୁଛନ୍ତି। ଅର୍ଥ ସେମାନଙ୍କ ଭିତରେ ମଧ୍ୟ ଭାବନା ଆସୁଛି, ସେମାନଙ୍କ ଭିତରେ ମଧ୍ୟ ଏଇ ଜ୍ଞାନ ଅଛି। ତେଣୁ କହୁଛନ୍ତି ବେଦ ବେଦାନ୍ତ ଆଜ୍ଞା ସେମାନେ ଶୁଣିପାରିବେନି, ଅଧିକାରୀ ନୁହଁ, କିନ୍ତୁ ରାମାୟଣ ଭାଗବତ ଶୁଣିପାରିବେ। ଇଏ ହଉଛି ବିଶେଷତା। ଦେଖନ୍ତୁ, ଏଣୁ ରାମାୟଣ ଭାଗବତର ମହାତ୍ମ୍ୟ ରହିଛି। ରାମାୟଣରେ ଦେଖୁନା କାକଭୂଷଣ୍ଡି, ଜଟାୟୁ, ଭାଗବତରେ ତ ପଶୁ ମଧ୍ୟ। ତେଣୁ ଏମାନେ ମଧ୍ୟ ଗଲେ, ଗୋକର୍ଣ୍ଣ ସମସ୍ତଙ୍କୁ ନେଇକି ଚାଲିଗଲେ। ଯେମିତି ଭଗବାନ କୃଷ୍ଣ ସମସ୍ତ ଗ୍ୱାଲ ବାଲକୁ ନେଇକି ଗଲେ, ସେମିତି ଇଏ ନେଇକି ଗଲେ। ଯେମିତି ଭଗବାନ ଶ୍ରୀରାମ ସାକେତ ଲୋକକୁ ନେଇକି ଗଲେ ସମସ୍ତଙ୍କୁ। ଭଗବାନ ତ ନିଜର ସରଜୁ ନଦୀରେ ସ୍ନାନ କରିକି ବୁଡ଼ିଗଲେ ଏବଂ ଅନ୍ୟ ଅନ୍ୟମାନେ ମଧ୍ୟ ଗଲେ, ସମସ୍ତେ ମୁକ୍ତ ହେଇଗଲେ। ଲକ୍ଷ୍ମଣ ତା ଆଗରୁ ଛାଡ଼ି ଦେଇଥିଲେ, ବଳରାମ ମଧ୍ୟ ଏପଟେ କୃଷ୍ଣଙ୍କର ଆଗରୁ ଛାଡ଼ିଦେଲେ। ସେ ଯେତେବେଳେ ସମସ୍ତେ ମରିଗଲେ, ପ୍ରଦ୍ୟୁମ୍ନକୁ ମଧ୍ୟ ଭଗବାନ ଚକ୍ର ଦେଇଦେଲେ ପ୍ରଭାସ କ୍ଷେତ୍ରରେ। ସବୁ ଯଦୁବଂଶ ଅଭିଶାପ ପଡିଛି ଗାନ୍ଧାରୀଙ୍କର, ଉପମନ୍ୟୁଙ୍କର, ସମସ୍ତେ ନିଜ ନିଜର ଏଇ ସବୁ ଯୁଦ୍ଧ ହେଇଗଲେ। ଐରାକ ବଣରେ ଯୋଉ ସରାବ ଭଳିଆ ସେ ରସ ପିଇକି ସମସ୍ତଙ୍କ ମାତାଲ ହେଇ ଚାଲିଲେ। ଆମେ ଦେଖିବା ଏକାଦଶ ସ୍କନ୍ଦର ଲାଷ୍ଟ, ଭଗବାନ ସବୁ ଦେଖୁଥାନ୍ତି। ଭଗବାନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରଦ୍ୟୁମ୍ନ ଆଜ୍ଞା ଆସିଗଲା ସରାବ ମାତାଲରେ, ଭଗବାନ ସୁଦର୍ଶନ ଚକ୍ର ଦେଇ। ବଳରାମ ଦେଖୁଥାନ୍ତି, ଧ୍ୟାନ ଦେଲେ, ଭଗବାନଙ୍କୁ ପ୍ରଣାମ କଲେ, ବଳରାମଜୀ ବସିଗଲେ। ବାସ୍ ତାଙ୍କର ନାକରୁ ସର୍ପ ବାହାରିଲା ଏବଂ ଶେଷ ନାଗ ସିଏ ଥିଲେ, ଛାଡ଼ିଦେଲେ ଶରୀର। ସେମିତି ଏଠି ଲକ୍ଷ୍ମଣ ମଧ୍ୟ ସାକେତ ଧାମ ତା ଆଗରୁ ଚାଲି ଯାଇଛନ୍ତି। ଭଗବାନ ରାମ ଅନ୍ୟାନ୍ୟ ସବୁ ଅଯୋଧ୍ୟାବାସୀ ମଧ୍ୟ ସମସ୍ତେ ବୁଡ଼ ପକେଇଲେ ସରଜୁ ନଦୀରେ। ଆଜି ମୁଁ ଅମୃତସର ଯାଉଛି। ଅମୃତସର ଯୋଉ ଗୋଲ୍ଡେନ ଟେମ୍ପଲର ଯୋଉ ନଦୀଟା ଅଛି ନା, ଏ ତାଲାବଟା, ସେ ତାଲାବରେ କୁହାଯାଏ ଜଣେ କୁଷ୍ଠ ରୋଗୀ ଥିଲେ ଆଉ ଜଣେ ପତ୍ନୀ ଯିଏ ମୁସଲମାନ ପତ୍ନୀ, ସେ କୁଷ୍ଠ ରୋଗୀଙ୍କୁ ନେଇକି ଯାଉଥିଲେ। ସେ ହଠାତ୍ ଦେଖିଲେ ବୋଧେ ସେ ପତ୍ନୀ କୌଣସି କାମରେ ଯାଇଛନ୍ତି। ସେ ସେତେବେଳେ ହେଇନଥିଲା, ଇଏ 1200 1300 କଥା। ଇଏ କୁଷ୍ଠରୋଗୀ ବସିଛନ୍ତି, ତାଲାବଟା ଅଛି, ଗୋଟେ କାଉଟେ ଆସିଲା, ବୁଡ଼ିଲା ଏବଂ ବଗ ହେଇଗଲା, ହଂସ ହେଇଗଲା। ବଗ ମାନେ ହଂସ, ଆମର ଯେମିତି ଜଗନ୍ନାଥଙ୍କ ମାନେ କଥାରେ ରହିଛି। କାକ ଆସିଲା, ଜଗନ୍ନାଥଙ୍କୁ ଦେଖିଲା, ମାନେ ନୀଳାଦ୍ରି ଜଗନ୍ନାଥ ତ ନୁହଁ, ଭଗବାନ ବିଷ୍ଣୁଙ୍କୁ ଦେଖିକି ମୁକ୍ତ ହେଇଗଲା ସେ। ସେମିତି ଏଇଠି କଥା ଅଛି। ସେ ଆଶ୍ଚର୍ଯ୍ୟ ହେଇଗଲା। ସିଏ ଭାବିଲା ମୁଁ ଯଦି ପୁରା ବୁଡ଼ିଯିବି, ଦିବ୍ୟ ପୁରୁଷ ହେଇଯିବି, ମୋ ସ୍ତ୍ରୀ ମତେ ବିଶ୍ୱାସ କରିବନି। ସେ ପ୍ରଥମେ କଣ କଲା, ଗୋଟେ ଆଙ୍ଗୁଳିଟେ ବୁଡେଇଲା। ଯେତେବେଳେ ଆଙ୍ଗୁଳିଟେ ବୁଡେଇଲା ସେତେବେଳେ ସତକୁ ସତ ଭଲ ହେଇଗଲା କୁଷ୍ଠରୋଗ। ତାପରେ ହାତଟି ବୁଡେଇଲା, ହେଇଗଲା। ତାପରେ ସେ ଗୋଟେ ହାତଟାକୁ ଉପରକୁ ରଖିକି ବୁଡିଗଲା, ସମ୍ପୂର୍ଣ୍ଣ ଦିବ୍ୟ ଶରୀର ହେଲା। ସତକୁ ସତ ସ୍ତ୍ରୀ ବିଶ୍ୱାସ କଲା ନାହିଁ। ଦେନ୍ କହିଲେ କି ଦେଖ, ଏଇ ହାତଟାକୁ ମୁଁ ରଖିଥିଲି, କୁଷ୍ଠଟା ରହିଲା। ତାପରେ ସେଇ ମହାତ୍ମାରେ ଅର୍ଜୁନ ଦେବଜୀ ପଞ୍ଚମ ଗୁରୁ ସେ ତିଆରି କଲେ। ସନ୍ଥ ମାନଙ୍କର ଯୋଉ ମହାତ୍ମାଙ୍କର ଯୋଉ କୃପା ନା, ଶେଖ ଫରିଦିଙ୍କର କଥା ଅନେକ ରହିଛି। କାରଣ କାଲି ମୁଁ ଗୁରୁଦ୍ୱାର ନେଇକି ଯାଇଥିଲି ଡିଭୋଟିକୁ, ସେଟା ମୁଁ ଦେଖୁଥାଏ ଗୋଟେ ଏକ୍ଜିବିସନ ଅଛି ପଟିଆଲାରେ, ଦୁଃଖ ନିବାରଣ। ସେଠି ମଧ୍ୟ ଶେଖ ଫରିଦି ଗୋଟେ କାଉକୁ କହୁଛନ୍ତି, ହେ କାଉ, ତୁ ଯେମିତି ବୁଲୁଛୁ, ତୋର ଯେମିତି ଦୃଷ୍ଟି, ତୋ ଆଖିଟା ମତେ ଦେଇଦେ, ମୋ ଆଖିଟା ମୁଁ ମାରି ଦଉଛି, ତୋ ଆଖିଟା ଦେଇଦେ ଯେମିତି ଭଗବାନଙ୍କୁ ମୁଁ ଦେଖିପାରିବି। ସତକୁ ସତ ସେମାନେ ଭଗବାନଙ୍କୁ ଦେଖିପାରୁଥିଲେ। ତେଣୁ ଭଗବାନ ରାମଙ୍କ ସହିତ ଯେମିତି ସମସ୍ତେ ଗଲେ, କଣ ଆଉ କହିବି, ସପ୍ତାହର ଆଜି ସମାପନ ହଉଛି। 87 ପଢିଦବା। ବ୍ରୂମୋତ୍ର ତେ କିಂ ଫଲବୃନ୍ଦମୁଜ୍ଜ୍ୱଲମ୍
ବ୍ରୂମୋତ୍ର ते କିं ଫଲବୃନ୍ଦମୁଜ୍ଜ୍ୱଲम्।
ସପ୍ତାହୟଜ୍ଞେନ କଥାସୁ ସଞ୍ଚିତମ୍
ସପ୍ତାହୟଜ୍ଞେନ କଥାସୁ ସଞ୍ଚିତम्।
କର୍ଣ୍ଣେନ ଗୋକର୍ଣ୍ଣ କଥାକ୍ଷରୋ ୟୈଃ
କର୍ଣ୍ଣେନ ଗୋକର୍ଣ୍ଣକଥାକ୍ଷरो यैः।
ପୀତଶ୍ଚ ତେ ଗର୍ଭଗତାନ ଭୂୟଃ।
ପୀତଶ୍ଚ ते गर्भगता न ଭୂୟଃ।
ପୁରାଣର ବକ୍ତା ଯୋଉମାନେ ସାଧୁ, ଯୋଉ ସନ୍ଥ, ଯୋଉ ଗୁରୁ, ସେମାନେ ପୂର୍ବର ଯୋଉ ଘଟଣା ହେଇଛନ୍ତି ନା ତାଙ୍କୁ ନମସ୍ୟ କରୁଛନ୍ତି। ହେ ନାରଦ, ଇଏ ଯୋଉ ଭାଗବତ କଣ, ଇଏ ଗୋକର୍ଣ୍ଣ କଥା, ଯେମିତି ଶୁକଦେବ କଥା, ସୁଖ କଥା ଶାସ୍ତ୍ରୋଜ୍ଜଲମ, ସେମିତି ଇଏ ଶୁକଦେବ ମାନେ କିଏ କହୁଛନ୍ତି? ସନତ କୁମାର। ସନତ କୁମାର ଗୋକର୍ଣ୍ଣକୁ ଏକ ମହତ୍ତା ଦଉଛନ୍ତି, କାରଣ ଗୋକର୍ଣ୍ଣ ସତୁ ଗୋକର୍ଣ୍ଣକୁ ଭଗବାନ ଆସିକି ନେଇକି ଯାଉଛନ୍ତି। ଦେଖନ୍ତୁ ଆପଣ ଏତେ ବହୁତ ଲୋକ ମତେ SMS ଦଉଛନ୍ତି, ସ୍ୱାମୀଜୀ ଏତେ କଥା ଅଛି ଆମେ ଜାଣିନଥିଲୁ, ଗୋକର୍ଣ୍ଣ ଜଣେ ମହାନ, ଆମେ ବୁଝିପାରୁନଥିଲୁ। ମତେ ଇଏ ଜଗନ୍ନାଥ କଥା ହେଲା ବେଳକୁ ନା ବିଦ୍ୟାପତିଙ୍କ ବିଷୟରେ ଟିକେ ଜଣେ ଗୋଟେ ଗଲତ ଧାରଣା ରଖିଥିଲେ। ମୁଁ ଯେତେବେଳେ ବିଦ୍ୟାପତିଙ୍କ ବିଷୟରେ କହୁଥିଲି ସେତେବେଳେ ସେ ମତେ SMS ଦେଲେ, ହଁ ବିଦ୍ୟାପତି ବିଷୟରେ ଆପଣ କେତେ ସୁନ୍ଦର କହିଲେ। ସେମିତି ଆମେ ଉଲ୍ଟା ପୁଲ୍ଟା ସବୁ ଅର୍ଥ ମୂଳ ଯେତେବେଳେ ପଢିବା ନା ଜାଣିବା। ଦେଖନ୍ତୁ ନାରଦ ମାନେ ସନତ କୁମାର କହୁଛନ୍ତି ଏ ଗୋକର୍ଣ୍ଣ କଥା, କର୍ଣ୍ଣପୁଟରେ ଯଦି ଗୋକର୍ଣ୍ଣ କଥା ପଡିବ ତାହେଲେ ମନୁଷ୍ୟ ମାତାଙ୍କ ଗର୍ଭରେ ଆଉ ଜନ୍ମ ମରଣରେ ପଡିବନି। ବାତାମ୍ବୁ ପର୍ଣ୍ଣାସନ ଦେହ ଶୋଷଣୈ
वाताम्बुपर्णादेह शोषणैः
ତପୋଭିରୁଗ୍ରୈଶ୍ଚିରକାଳ ସଞ୍ଚିତୈଃ
तपोभिरुग्रैश्चिरकालसञ्चितैः
ଯୋଗୈଶ୍ଚ ସଂୟାନିତନତାಂ ଗତିಂ ବୈ
योगैः संयाति न तां गतिं वै।
ସପ୍ତାହ ଗାଥା ଶ୍ରବଣେନ ୟାନ୍ତି ୟାମ୍
सप्ताहगाथा श्रवणेन यान्ति याम्।
ଇତିହାସମିମं ପୁଣ୍ୟಂ
इतिहासमिमं पुण्यं
ଶାଣ୍ଡିଲ୍ୟୋପି ମୁନୀଶ୍ୱରଃ
शाण्डिल्योऽपि मुनीश्वरः
ଚିତ୍ରକୂଟସ୍ଥଃ
पठते चित्रकूटस्थः
ଆନନ୍ଦ ପରିପ୍ଲୁତଃ। ଇତି ଶ୍ରୀମଦ୍ପଦ୍ମପୁରାଣେ
ब्रह्मानन्दपरिप्लुतः। इति श्रीमत्पद्मपुराणे उत्तरखण्डे
ଉତ୍ତରଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟେ
श्रीमद्भागवत महात्म्ये
ମୋକ୍ଷବର୍ଣ୍ଣନಂ ନାମ
गोकर्णमोक्षवर्णनं नाम
ପଞ୍ଚମୋऽଧ୍ୟାୟଃ।
पञ्चमोऽध्यायः।
ତୁ ଗତି ପ୍ରାପ୍ତ କଲେ ବାୟୁ ଜଳ ପତ୍ତା ଆଦି ଖାଇକି ଶରୀର ଶୁଖେଇଲେ, ଘୋର କଳିଯୁଗ ତପସ୍ୟା କଲେ ମଧ୍ୟ, ଯୋଗ ଅଭ୍ୟାସରେ କଲେ ମଧ୍ୟ ମିଳେ ନାହିଁ ଯୋଉ ଗତି, ସପ୍ତାହ ଶ୍ରବଣରେ କଥା ଶ୍ରବଣରେ ମିଳିଯାଏ। ତେଣୁ ହେ ନାରଦ ଶୁଣନ୍ତୁ, ଆମର ଜଣେ ସନ୍ଥ ଅଛନ୍ତି, ଋଷି ଅଛନ୍ତି, ତାଙ୍କ ନାଁ ହଉଛି ଶାଣ୍ଡିଲ୍ୟ। ନିଜେ କହୁଛନ୍ତି ସନତ କୁମାର। ଶାଣ୍ଡିଲ୍ୟ ଭାଗବତ ବଡା ପ୍ରେମୀ ଏବଂ ଚିତ୍ରକୂଟରେ ତାଙ୍କର ଆଶ୍ରମ ଅଛି। ଦେଖନ୍ତୁ ଏଇଟା ଇତିହାସମ ଏବଂ ପୁଣ୍ୟମ, ଚିତ୍ରକୂଟ ରହିକି ସଦା ସର୍ବଦା ଭାଗବତ କଥା ପଢନ୍ତି, ଆଉ ସେଇଠି ସନ୍ତମାନେ ଆସନ୍ତି ଶୁଣନ୍ତି। ବ୍ରହ୍ମାନନ୍ଦ ପରିପ୍ଲୁତ, ବ୍ରହ୍ମାନନ୍ଦରେ ଏତିକି କହି ବର୍ତ୍ତମାନ ପଞ୍ଚମ 5 ଅଧ୍ୟାୟ ଗୋକର୍ଣ୍ଣ ମୋକ୍ଷ ଏଇଟା, କାରଣ ଗୋକର୍ଣ୍ଣ ଚାଲିଗଲେ। ଏବେ ସପ୍ତାହ ବିଧି କାଲି ଆମେ ଦେଖିବା। ଇଣ୍ଟରେଷ୍ଟିଂ। ସପ୍ତାହ ବିଧି ମାନେ ଦେଖନ୍ତୁ, ଆମେ ମାନେ ସତ୍ର ରୂପରେ ଶୁଣିବା ମିନିମମ୍ ବର୍ଷଟେ, କିନ୍ତୁ ସପ୍ତାହ ଯୋଉ ହଉଛି ତାର ବିଧି ମତେ କେତେ ସୁନ୍ଦର କୁହାଯାଇଛି, ସେଟା ଆମେ ଜାଣିବା ଦରକାର। ଓମ୍ ତ୍ରୟମ୍ବକಂ।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ବର୍ଥଡେ ଦି ଜଣଙ୍କର, ଶ୍ରୀନିଧି।